Hello students, welcome to Sir Odia Tuition Base. ତ ଷ୍ଟୁଡେଣ୍ଟସ୍, ଯେମିତିକି ଆମେ ଜାଣିଛନ୍ତି କି ଅପକମିଂ ହେବାକୁ ଯାଉଥିବା SSB PGT Political Science and Lecturer exam ପାଇଁ ଆମେ ଯୋଉ ପ୍ରୋସେସକୁ ଆରମ୍ଭ କରିଛନ୍ତି, ତ ସିଲାବସ୍ ୱାଇଜ୍ ଆମେ ପ୍ରଥମେ ଥିଓରିର କ୍ଲାସକୁ କମ୍ପ୍ଲିଟ୍ କରୁଛନ୍ତି ଆଉ ସେକ୍ସନ ୱାଇଜ୍ ତାର MCQ କୁ ଡିସ୍କସନ କରୁଛନ୍ତି। ଆଉ ଯୋଉଥିରେ କି ଆମେ ଇଣ୍ଡିଆନ ପଲିଟିକାଲ ଥିଙ୍କର୍ସକୁ ଡିସ୍କସନ କରିଥିଲେ ଥିଓରିଟିକାଲି, ଆଉ ତାପରେ ଆମେ ତାର ଯାହା ବି MCQ ହେଇପାରିବ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ, ତା ବିଷୟରେ ଆମେ ତାକୁ କମ୍ପ୍ଲିଟ ଡିଟେଲ ସହିତ, ଏକ୍ସପ୍ଲାନେସନ ର ସହିତ ଆମେ ତାକୁ ଡିସ୍କସନ କରୁଛନ୍ତି। ଆଉ ସେ ସିରିଜକୁ ଆଜି ଆମେ ଆଗକୁ ନେଇକି ମୁଁ ଆଜି ତମମାନଙ୍କ ପାଇଁ ବି ଆର୍ ଆମ୍ବେଦକରଙ୍କ ରିଲେଟେଡ କିଛି MCQ ନେଇକି ଆସିଛି। ତାପରେ ଆମେ ଆଜି ଡିସ୍କସନ କରିକି ଦେଖିବା। ଯଦି ଭଏସ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ସମସ୍ତେ ଟିକେ ୟେସ୍ କରିଦିଅ, ଦେନ୍ ତାପରେ କ୍ଲାସକୁ ଆରମ୍ଭ କରିବା। ତ ଭେରି ଗୁଡ ଆଫ୍ଟରନୁନ୍ ଯୋଉମାନେ ବି ଅଛ। ତ ପ୍ରିୟଦର୍ଶିନୀ, ଦେନ୍ ସରୋଜିନୀ, ତ ଭେରି ଗୁଡ। ତ ସିଲାବସରେ ଅରବିନ୍ଦ ଅଛି। ଆଚ୍ଛା, ସିଲାବସରେ ଯଦି ଅରବିନ୍ଦ ଅଛି ତାହେଲେ କରିଦବା, କିଛି ଅସୁବିଧା ନାହିଁ, କରିଦବା, ଠିକ ଅଛି। ତ ଜମା ୱରିଡ ହୁଅନି, ତ ସବୁ ଜିନିଷ ଆମେ କମ୍ପ୍ଲିଟ କରିଦବା। ଯଦି କୋଉଟା ରହି ବି ଯାଉଛି, ତାହେଲେ ତମେ ରେକମେଣ୍ଡ କରିପାରିବ, ତାପରେ ଆମେ ତା ଉପରେ ବି ଡିସ୍କସନ କରିଦବା, ଠିକ ଅଛି। ତ କ୍ଲିୟର ଅଛି ଭଏସ? ତାହେଲେ ଆମେ ଦେଖିବା, ଲେଟ୍ କରିବାନି, ଆଜିର ସେସନକୁ ଆରମ୍ଭ କରିବା। ତ ଆମେ ଅଲରେଡି ଯଦି ଆମେ କହିବା କଣ ଆମେ ଦେଖିଛନ୍ତି ନା, ଆମେ ଦେଖିଲେ କୌଟିଲ୍ୟଙ୍କର MCQ ଦେଖିଲେ, କୌଟିଲ୍ୟଙ୍କର MCQ ଦେଖିଲେ। ଦେନ୍ ତାପରେ ଆମେ ଲାଷ୍ଟ କ୍ଲାସରେ ଯୋଉ ଥିଲା, ଏଟାରେ ଆମେ ରାଜା ରାମମୋହନ ରୟଙ୍କର ମଧ୍ୟ MCQ କଣ କଲେ, ଡିସ୍କସନ କଲେ, ଯୋଉଥିରେ ତାଙ୍କର ଡିଫରେଣ୍ଟ କଣ୍ଟ୍ରିବ୍ୟୁସନ୍ସ ବିଷୟରେ ଆମେ ଡିସ୍କସନ କଲେ। ଯେମିତିକି ଆମେ ତାଙ୍କର ପଲିଟିକାଲ କଣ୍ଟ୍ରିବ୍ୟୁସନ, ଲିବର୍ଟି ରିଲେଟେଡ କଣ ଥିଲା, ସୋସିଆଲ ଥିଲା, ଓମେନ ଉପରେ କଣ କହିଥିଲେ ସିଏ, ଆଡମିନିଷ୍ଟ୍ରେଟିଭ ଉପରେ କଣ ଥିଲା। ତ ଆଜି ଆମେ ବିଶେଷ କରି କାହା ବିଷୟରେ ଦେଖିବା ନା ଡକ୍ଟର ବି ଆର୍ ଆମ୍ବେଦକର। ତ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ରିଲେଟେଡ ଆଜି ଆମେ MCQs ଦେଖିବା, 20 MCQ ଆଉ ତାର ସମ୍ପୂର୍ଣ୍ଣ ଡିଟେଲ, ଠିକ ଅଛି, ଡିସ୍କସନ କରିକି ଦେଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ସମସ୍ତେ ପଢି ସାରିବଣି ଯେ, ତାହେଲେ ଟିକେ ଆନ୍ସର କର। ସମସ୍ତେ ଟିକେ ପଢି ସାରିବଣି, ସେତେବେଳେ ଏଇଟାକୁ ମୁଁ ଅନ୍ କରିକି ରଖିଛି, ତ ଟିକେ ଆନ୍ସର କର, ଦେଖିବା କଣ କହୁଛ। ପ୍ରଥମ କ୍ୱେଶ୍ଚନ ଆନ୍ସର କଣ ହେଇପାରିବ? ତ କ୍ୱେଶ୍ଚନ କହୁଛି, which among the following organization was not formed by B.R. Ambedkar to seek justice, dignity and freedom for Dalits? ତ କ୍ୱେଶ୍ଚନ କଣ କହିଲା? କ୍ୱେଶ୍ଚନ କୁ ଟିକେ ବୁଝିବା ପାଇଁ ଟ୍ରାଏ କର। ତ କ୍ୱେଶ୍ଚନ କହୁଛି କି ଆ ଭିତରୁ କୋଉ ଅର୍ଗାନାଇଜେସନ, ଏଠି ତମେ ଦେଖିପାରୁଥିବ ବିକଶିତ, ଯଦି ଆମେ କହିବା କି କଣ ନା ହିତକାରିଣୀ ସଭା ଗୋଟେ ହେଇଗଲା, ତାପରେ ଯଦି ଆମେ କହିବା ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟି ହେଇଗଲା, ତାପରେ ଯଦି ଆମେ କହିବା କି ଦ୍ରାବିଡର କଝଗମ ପାର୍ଟି ହେଇଗଲା, ଦେନ୍ ତା ସହିତ All India Schedule Caste Federation। ତ ଆ ଭିତରୁ କୋଉ ପର୍ଟିକୁଲାର ଅର୍ଗାନାଇଜେସନ ଟା ବି ଆର୍ ଆମ୍ବେଦକରଙ୍କ ଦ୍ଵାରା କରାଯାଇ ନଥିଲା ପଚାରିଛି, ଠିକ ଅଛି। କରାଯାଇ ନଥିଲା, ଯୋଉଟା କି ଦଳିତ ମାନଙ୍କ ପାଇଁ ତିନିଟା ଜିନିଷ ଡିମାଣ୍ଡ କରୁଥିଲା। ଗୋଟେ ହଉଛି ଜଷ୍ଟିସ, ଗୋଟେ ହଉଛି ଡିଗ୍ନିଟି, ଆଉ ଗୋଟେ ହଉଛି ଫ୍ରିଡମ। ଜଷ୍ଟିସ ର ଅର୍ଥ ହଉଛି ନ୍ୟାୟ, ଡିଗ୍ନିଟିର ଅର୍ଥ ହଉଛି ସମ୍ମାନ, ମର୍ଯ୍ୟାଦା, ଠିକ ଅଛି, ହଉଛି ସ୍ୱାଧୀନତା। ତା ଅର୍ଥ ଦଳିତ ମାନଙ୍କୁ ନ୍ୟାୟ ଦିଆଯାଉ ସମାଜରେ, ଦଳିତ ମାନଙ୍କର ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ରହୁ ସମାଜରେ, ତାଙ୍କୁ ଡିସ୍କ୍ରିମିନେଟ ନ କରାଯାଉ, ଅନଟଚେବଲ ନ କରାଯାଉ, ତା ସହିତ ସେମାନଙ୍କୁ ଫ୍ରିଡମ ଦିଆଯାଉ ଅନ୍ୟ ସମସ୍ତଙ୍କୁ ଯେମିତି ଦିଆଯାଉଛି। ତ ଆ ଉପରେ କାମ କରିବା ପାଇଁ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଆ ଭିତରୁ କୋଉ ଅର୍ଗାନାଇଜେସନ ସିଏ ବନେଇ ନଥିଲେ? ତ ଆନ୍ସର ଆସିଲା ସମସ୍ତଙ୍କର? ତ ନିତୁ କହୁଛନ୍ତି କି ସି ହବ ଆନ୍ସର, ପ୍ରିୟଦର୍ଶିନୀ ଭୂୟାଁ ବି କହୁଛନ୍ତି ଏକର ସି ହବ ଆନ୍ସର, ଠିକ ଅଛି। ତ ନିହାତି ଭାବରେ ଯଦି ଆମେ କହିବା କି କରେକ୍ଟ ଆନ୍ସର ହଉଛି କଣ? Option C, option C correct answer. ଯଦି ଆମେ କହିବା କି ଆମର ଯୋଉ ରହିଗଲା ବହିଷ୍କୃତ, ଠିକ ଅଛି, ହିତକାରୀ ଯୋଉ ସଭା ରହିଗଲା, ହିତକାରୀ ସଭା ହବା କଥା, ତ ବହିଷ୍କୃତ ହିତକାରୀ ସଭା ଯୋଉ ରହିଗଲା, ତ ଆକୁ ବି ଆର୍ ଆମ୍ବେଦକରଙ୍କ ଦ୍ଵାରା ହିଁ ବନା ହେଇଥିଲା। 1924 ମସିହାରେ ଆମ୍ବେଦକର ଆକୁ ବନେଇଥିଲେ, ଠିକ ଅଛି। ଇନଫର୍ମେସନ ଜାଗା ଟିକେ ମନେ ରଖୁଥିବ। ସେମିତି ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟି ଯୋଉ ରହିଗଲା, ତ ଆକୁ ମଧ୍ୟ ଆମ୍ବେଦକରଙ୍କ ଦ୍ଵାରା ବନା ହେଇଥିଲା, 1936 ମସିହାରେ ବନା ହେଇଥିଲା, 1930। ଏସବୁ ଡିଟେଲ ଆମେ ପଢିଛନ୍ତି ଥିଓରି କ୍ଲାସରେ, 1936ରେ। ଦେନ୍ ତାପରେ ଯୋଉ Schedule Caste, All India Schedule Caste Federation ଥିଲା, ଆକୁ ସିଏ ବନେଇଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହବା ବର୍ଷ, ମାନେ 1942 ମସିହାରେ, 1942 ମସିହାରେ ବନେଇଥିଲେ। କିନ୍ତୁ ଏଇଠି ଯୋଉ ମନେ ରଖିବ, ଯୋଉ ଦ୍ରାବିଡକର କଝଗମ ପାର୍ଟି ଥିଲା, ଆକୁ ଇଏ ବନେଇ ନଥିଲେ। ତ କିଏ କହିପାରିବ କି ପାର୍ଟିର ଫାଉଣ୍ଡର କିଏ ଥିଲେ? ଦ୍ରାବିଡକର କଝଗମ ପାର୍ଟିର ଫାଉଣ୍ଡର କିଏ ଥିଲେ, କିଏ କହିପାରିବ କି ଟିକେ? ସରୋଜିନୀ ବି କହୁଛନ୍ତି ଏକର ସି। ତ ଭେରି ଗୁଡ ଆଫ୍ଟରନୁନ ପ୍ରଜ୍ଞା। ତ ସମସ୍ତଙ୍କୁ ଭେରି ଗୁଡ ଆଫ୍ଟରନୁନ। ଆମେ କ୍ଲାସ ଆରମ୍ଭ କରିସାରିଛନ୍ତି। ପ୍ରଥମ କ୍ୱେଶ୍ଚିନ୍ ଆମ ଆଗରେ ଅଛି। ଆଉ ପ୍ରଥମ କ୍ୱେଶ୍ଚିନ୍ କ୍ଲିୟର କରି କହୁଛି କି ଆ ଭିତରୁ କୋଉ ଅର୍ଗାନାଇଜେସନ ଟା ଦଳିତ ମାନଙ୍କର ଜଷ୍ଟିସ, ଡିଗ୍ନିଟି ଆଉ ଫ୍ରିଡମ ପାଇଁ ଡିମାଣ୍ଡ କରୁଥିଲା, କିନ୍ତୁ ସେଇଟା ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ତିଆରି କରାଯାଇ ନଥିଲା? ଯୋଉଟା କି ଆମେ ଦେଖିଲେ କଣ ନା ଦ୍ରାବିଡକର କଝଗମ ପାର୍ଟି ଆମ୍ବେଦକର ତିଆରି କରିନଥିଲେ। ଗୋଟେ ବହିଷ୍କୃତ ହିତକାରୀ ସଭା 1942ରେ ଆମ୍ବେଦକର କରିଥିଲେ। ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟି 1936ରେ ଆମ୍ବେଦକର କରିଥିଲେ। All India Schedule Caste Federation 92ରେ, 1942ରେ ଆମ୍ବେଦକର କରିଥିଲେ। ତ ମୁଁ କ୍ୱେଶ୍ଚିନ୍ କହୁଛି କି ଯୋଉ ଦ୍ରାବିଡକର କଝଗମ ପାର୍ଟି ଥିଲା, ଯୋଉ ପାର୍ଟି ପାଖରୁ ଆଜିର ଡେଟରେ ଦିଟା ପାର୍ଟି ତିଆରି ହେଇଛି, ଆମେ ଦେଖିଛନ୍ତି କି ଯୋଉ ତାମିଲନାଡୁ ଅଛି, ତ ତାମିଲନାଡୁରେ ଦିଟା ମେଜର ପାର୍ଟି ଅଛି ଆଜିର ଡେଟରେ। ତ ଦିଟା ମେଜର ପଲିଟିକାଲ ପାର୍ଟି ବର୍ତ୍ତମାନ ତାମିଲନାଡୁରେ ଅଛି। ତ ଆମେ ଜାଣିଛନ୍ତି ଗୋଟେ ହଉଛି କଣ ନା DMK, ଆଉ ଗୋଟେ ହଉଛି ଆମେ ଯଦି କହିବା କି AIADMK, ଠିକ ଅଛି। ଆଉ ଯଦି ଆମେ କହିବା ତାମିଲନାଡୁର ବର୍ତ୍ତମାନ ଯିଏ ଚିଫ ମିନିଷ୍ଟର ଅଛନ୍ତି କିଏ ନା ଏମ କେ ଷ୍ଟାଲିନ, ଏମ କେ ଷ୍ଟାଲିନ। ତ ଇଏ କୋଉ ପାର୍ଟିରୁ ବିଲଙ୍ଗସ କରୁଛନ୍ତି ନା ଇଏ ଡିଏମକେ ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ଆଉ ତାଙ୍କର କଂଗ୍ରେସ ସହିତ କୋଇଲେସନ ହଉଛି ଆଉ ସେ ଗଭର୍ଣ୍ଣମେଣ୍ଟ ବନଉଛନ୍ତି। ତାର ଅର୍ଥ ଏଇ ଯୋଉ ଡିଏମକେ ପାର୍ଟି ଆଉ ଏଆଇଏଡିଏମକେ ପାର୍ଟି, ଠିକ ଅଛି, ଡିଏମକେ ଯୋଉଟାକୁ ଦ୍ରାବିଡ ମୁନେତ୍ର କଜଗମ ପାର୍ଟି କୁହାହଉଛି, ଠିକ ଅଛି, ଦ୍ରାବିଡକର ଖଜଗମ ମୁନେତ୍ର କଜଗମ, ଏଆଇଏଡିଏମକେ ଆନ୍ନା ଦ୍ରାବିଡନ, ଅଲ ଇଣ୍ଡିଆ ଆନ୍ନା ଦ୍ରାବିଡନ ମୁନେତ୍ର କଜଗମ, ଠିକ ଅଛି, କେ କରୁଣାନିଧିଙ୍କ ଦ୍ୱାରା ଆକୁ କଣ କରାଯାଇଥିଲା? ଫାଉଣ୍ଡ କରାଯାଇଥିଲା। ବଟ୍ ଏ ସବୁ ଗୁଡାକ କାହା ପାଖରୁ ତିଆରି ହେଇଛନ୍ତି ନା ଡିକେ ପାଖରୁ ତିଆରି ହେଇଛନ୍ତି। ଡିକେ ର ଅର୍ଥ ହଉଛି ଦ୍ରାବିଡକର କଜଗମ ପାର୍ଟି। ଆଉ ମୁଁ କ୍ୱେଶ୍ଚନ କହୁଛି କି ଆକୁ କିଏ ବନେଇଥିଲେ? ଦ୍ରାବିଡକର କଜଗମ ପାର୍ଟିକୁ କିଏ ବନେଇଥିଲେ? ଠିକ ଅଛି, ତ ମନେ ରଖିବା ଆକୁ ବନେଇଥିଲେ କିଏ? ପେରିୟାର ବନେଇ ନଥିଲେ। ଆମେ ଯଦି କହିବା ଆକୁ କିଏ ବନେଇଥିଲେ? ଇଭି ରାମାସ୍ୱାମୀ ନାଇକର ବନେଇଥିଲେ। କିଏ ବନେଇଥିଲେ? ଇଭି ରାମାସ୍ୱାମୀ ନାଇକର, ଠିକ ଅଛି, ଆକୁ ବନେଇଥିଲେ। ଏ ପାର୍ଟିର ଅବଜେକ୍ଟ କଣ ଥିଲା? ଏ ପାର୍ଟିର ଅବଜେକ୍ଟିଭ କଣ ଥିଲା? ଯେମିତି ଏ ତିନିଟା ଯୋଉ ପାର୍ଟି ଥିଲା, ଏମାନଙ୍କର ଅବଜେକ୍ଟ ଥିଲା କଣ ନା dignity, justice and freedom provide କରିବ। ତ ଆର ମଧ୍ୟ ସେମିତି ଅବଜେକ୍ଟ ଥିଲା କଣ ନା ଯୋଉ ମାଡ୍ରାସ ରିଜନ ଅଛି, ତ ମାଡ୍ରାସ ରିଜନରେ ଯୋଉ ତେଲୁଗୁ ପର୍ସନ୍ସ ଅଛନ୍ତି, ତ ସେମାନଙ୍କୁ କାହା ପାଖରୁ ମୁକ୍ତ କରାହବ? Free from Brahmin and Hindi ଯୋଉ କଣ ଅଛନ୍ତି ନା ଜମିଦାର ଅଛନ୍ତି, କାହା ପାଖରୁ ନା ଫ୍ରି ଫ୍ରମ ବ୍ରାହ୍ମିନ ଆଣ୍ଡ ଆମେ କହିପାରିବା କି କଣ ନା ଯୋଉ ହିନ୍ଦୀ ଜମିଦାର ଅଛନ୍ତି, ତାଙ୍କ ପାଖରୁ କଣ କରିବା ପାଇଁ? ଫ୍ରିଡମ କରିବା ପାଇଁ। କୋଉମାନଙ୍କୁ ନା ଦଳିତ ମାନଙ୍କୁ, ଦଳିତ ମାନଙ୍କୁ। ଠିକ ଅଛି, ମନେ ରହିଲା କି? ୟାକୁ ମନେ ରହିଲା? Very good, very good, very good. କେବେ ଏଇଟାକୁ ଫର୍ମ କରାହେଇଥିଲା ଯଦି ପଚାରେ, ତ ମନେ ରଖ ଆକୁ 1926 ମସିହାରେ କରାହେଇଥିଲା। 1926 ମସିହାରେ କରାହେଇଥିଲା, ବହିଷ୍କୃତ ହିତକାରୀ ସଭା ତିଆରି କରିବାର 2 ବର୍ଷ ପରେ। ତାର କେତିକି ଇନଫର୍ମେସନ ଆମେ ଏଠି ପାଇଲେ? ତ ପ୍ରଥମ ଜିନିଷ, ବହିଷ୍କୃତ ହିତକାରୀ ସଭା 1924 ଆମ୍ବେଦକର ବନେଇଥିଲେ। ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟି 1936 ଆମ୍ବେଦକର ବନେଇଥିଲେ। All India Schedule Caste Federation 1942 Ambedkar ବନେଇଥିଲେ। ଆଉ ତିନିଟା ଯାକ ପାର୍ଟିର ମୋଟୋ ଥିଲା ଦଳିତ ମାନଙ୍କ ପାଇଁ ନ୍ୟାୟ, ଦଳିତ ମାନଙ୍କ ପାଇଁ ମର୍ଯ୍ୟାଦା ଆଉ ଦଳିତ ମାନଙ୍କ ପାଇଁ ସ୍ୱାଧୀନତାର ଡିମାଣ୍ଡ କରିବା। କିନ୍ତୁ ଆ ଭିତରେ ଯଦି ଆମେ କହିବା ଦ୍ରାବିଡର ଯୋଉ କଜଗମ ପାର୍ଟି ଥିଲା ଟିକେ, ତ ଏ ପାର୍ଟିଟା ବନେଇଥିଲେ ଇଭି ରାମାସ୍ୱାମୀ ନାଇକର, ଯୋଉଟା କି ସେ 1926 ମସିହାରେ ବନେଇଥିଲେ। କଣ ନା ତେଲୁଗୁ ମାନଙ୍କୁ, କଣ ତେଲୁଗୁ ଦଳିତ ମାନଙ୍କୁ ବ୍ରାହ୍ମୀଣ ଆଉ ତା ସହିତ ଆମର ହିନ୍ଦୀ ଯୋଉ ଜମିଦାର ଅଛନ୍ତି ତାଙ୍କ ପାଖରୁ ମୁକ୍ତ କରିବା ପାଇଁ। ଆଉ ଏ ପାର୍ଟି ପାଖରୁ ହିଁ ଆଜି ଦିଟା ତାମିଲନାଡୁରେ ଡୋମିନିୟନ ପାର୍ଟି ଅଛି, ଗୋଟେ ହଉଛି ଡିଏମକେ ଆଉ ଗୋଟେ ହଉଛି ଏଡିଏମକେ। ଆଉ ଏ ଯୋଉ ଡିଏମକେ ପାର୍ଟିର ହିଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ ନା ଏମ କେ ଷ୍ଟାଲିନ। ଠିକ ଅଛି, କ୍ଲିୟର ହେଲା ସମସ୍ତଙ୍କର? କ୍ୱେଶ୍ଚିନ ର ଆନ୍ସର ହେଇଗଲା ଅପସନ ନମ୍ବର ସି। ଠିକ ଅଛି, ଦ୍ରାବିଡକର କଜଗମ ପାର୍ଟି। ନେକ୍ସଟ କ୍ୱେଶ୍ଚିନ କୁ ଯିବା, ଦେଖିବା କଣ ଅଛି। 2 ନମ୍ବର କ୍ୱେଶ୍ଚିନ ରେ ସମସ୍ତେ ଆନ୍ସର କର। ତ କ୍ୱେଶ୍ଚିନ କହୁଛି କି B R Ambedkar was the chairman of the which of the following committee? ତ ୟା ଭିତରୁ କୋଉ ପର୍ଟିକୁଲାର କମିଟି ଥିଲା କି ବି ଆର ଆମ୍ବେଦକର ତାର କଣ ଥିଲେ ନା ଚେୟାରମ୍ୟାନ ଥିଲେ? ତ ଆମେ ଜାଣିଛନ୍ତି କି ବି ଆର ଆମ୍ବେଦକରଙ୍କର କଣ୍ଟ୍ରିବ୍ୟୁସନ ଯଦି ଆମେ କହିବା କଣ ନା ଆଡମିନିଷ୍ଟ୍ରେଟିଭ ରିଫର୍ମ ରେ ବି ଥିଲା, ଆଡମିନିଷ୍ଟ୍ରେଟିଭ ରିଫର୍ମ ରେ ଥିଲା। ଆଉ ସେଥିପାଇଁ ଆମେ ଯଦି କହିବା କି ସିଏ ଭାଇସରୟଙ୍କର ଏକ୍ଜିକ୍ୟୁଟିଭ କାଉନସିଲରେ ମେମ୍ବର ହେଇଥିଲେ। ଭାଇସରୟ ଏକ୍ଜିକ୍ୟୁଟିଭ କାଉନସିଲରେ ମଧ୍ୟ କଣ ହେଇଛନ୍ତି ନା ମେମ୍ବର ହେଇଛନ୍ତି। ଆଉ ତାପରେ ଯେତେବେଳେ 1946 ମସିହାରେ ଭାରତରେ କଣ ତିଆରି କରାହଉଛି? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ତ ସେ ଭିତରେ ବି ସେ ଜଣେ କଣ ହଉଛନ୍ତି ନା ମେମ୍ବର ହଉଛନ୍ତି। ଆଉ ସେତେବେଳେ ତାଙ୍କୁ କୋଉ କମିଟିର ଚେୟାରମ୍ୟାନ କରାହଉଛି? ତ ଆମେ ଯଦି କହିବା କି ତାଙ୍କୁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କରାହଉଛି। କଣ କରାହଉଛି? ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କରାହଉଛି। ତ ଭେରି ଗୁଡ, ଯୋଉମାନେ ବି ସରୋଜିନୀ ଲେଖୁଛନ୍ତି, ତା ସହିତ ନିତୁ ବି ଲେଖୁଛନ୍ତି, କଳ୍ପନା ବି ଲେଖୁଛନ୍ତି, ଦେନ୍ ତାପରେ ସସ୍ମିତା ବି ଲେଖୁଛନ୍ତି, ତ ଭେରି ଗୁଡ। ତ ଯୋଉମାନେ ବି ଆନ୍ସର ଲେଖୁଛ, ଦୁଇର କଣ ହବ ଆନ୍ସର? ଡି ହବ। ତ ନିହାତି ଭାବରେ ଆମେ ଜାଣିଛନ୍ତି କି ଡ୍ରାଫ୍ଟିଂ କମିଟି ଇଏ ସେଇ କମିଟି ଥିଲା ଯିଏ କଣ କରିଥିଲା ନା ଭାରତର ସମ୍ବିଧାନକୁ ଡ୍ରାଫ୍ଟ କରିବାର କାମ କରିଥିଲା। One of the major committee, major committee ଥିଲା ଇଏ। ଠିକ ଅଛି, ମାଇନର କମିଟି ନଥିଲା। ଟୋଟାଲ ମେମ୍ବର୍ସ ମୁଁ କାଲି ବି କହିଥିଲି ବୋଧେ, ଟୋଟାଲ କାଲି ନାହିଁ ତା ପୂର୍ବରୁ କହିଥିଲି, ଟୋଟାଲ ମେମ୍ବର୍ସ କେତେ ଥିଲେ ଆ ଭିତରେ ନା 7 ମେମ୍ବର ଥିଲେ। ଆଉ ଆର ଚେୟାରମ୍ୟାନ କିଏ ଥିଲେ? ଆମ୍ବେଦକର ଥିଲେ। କେବେ ଫର୍ମେସନ କରାଯାଇଥିଲା ଡ୍ରାଫ୍ଟିଂ କମିଟି? ତ ଫର୍ମେସନ ର ଇୟର କଣ ଥିଲା? ତ ଫର୍ମେସନ ମନେ ରଖିବ 29th of August 1947 ମସିହାରେ ଆକୁ କଣ କରାଯାଇଥିଲା? ଫର୍ମ କରାଯାଇଥିଲା। ଠିକ ଅଛି, ସେମିତି ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟିର ଚେୟାରମ୍ୟାନ ଯଦି ପଚାରେ ତାହେଲେ ଆମେ ଆନ୍ସର କରିବା କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଏ ପ୍ରୋଭିନ୍ସର କନଷ୍ଟିଟ୍ୟୁସନ ପାଇଁ କାମ କରୁଥିଲା। ୟୁନିୟନ କନଷ୍ଟିଟ୍ୟୁସନ କମିଟି ଆଉ ୟୁନିୟନ ପାୱାର କମିଟି ଦିଟା ଜାଗାରେ ଯଦି ଆମେ କହିବା ତାହେଲେ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। Very good. ଯଦି ଯୋଉମାନେ ବି ଆନ୍ସର କରିଛ ଡ୍ରାଫ୍ଟିଂ କମିଟି, ତ drafting committee the correct answer। ଠିକ ଅଛି। ଟୋଟାଲ ମେମ୍ବର ଥିଲେ 7। ଫର୍ମେସନ ହେଇଥିଲା 29 ଅଗଷ୍ଟ 1947। ଆଉ ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟି ସର୍ଦ୍ଦାର ପଟେଲ। ସର୍ଦ୍ଦାର ପଟେଲ ଆଉ କାହାର ଥିଲେ? ତ ମନେ ରଖ, ସର୍ଦ୍ଦାର ପଟେଲ ଥିଲେ ଫଣ୍ଡାମେଣ୍ଟାଲ କମିଟିର ମଧ୍ୟ, ଫଣ୍ଡାମେଣ୍ଟାଲ କମିଟି। ତା ସହିତ ଆମେ ପଢିଥିଲେ କି ବି.ଆର୍. ଆମ୍ବେଦକର କଣ ଥିଲେ ନା ଫାଷ୍ଟ ଲ ମିନିଷ୍ଟର ଥିଲେ, first law minister of independent India। Independent ଇଣ୍ଡିଆର ଏ ପ୍ରଥମ କଣ ଥିଲା? ଆଇନ ମନ୍ତ୍ରୀ ଭାବରେ ବି କଣ କରିଥିଲେ? କାମ କରିଥିଲେ। ଠିକ ଅଛି, କ୍ଲିୟର କି ସମସ୍ତଙ୍କର? ଆଉ 1952ରେ ଇଏ ରାଜ୍ୟସଭାର ମେମ୍ବର ହେଇଥିଲେ। କୋଉଠିର ମେମ୍ବର ହେଇଥିଲେ? ରାଜ୍ୟସଭାର ମେମ୍ବର ହେଇଥିଲେ। ଏଇଟା ମନେ ରଖିବ। ସେମିତି ସମ୍ବିଧାନ ସଭାର ସିଏ ମେମ୍ବର ଯୋଉ ହେଇଥିଲେ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଯୋଉ ମେମ୍ବର ହେଇଥିଲେ ଆମ୍ବେଦକର, ତ ସିଏ କୋଉ ପାର୍ଟିରୁ ବିଲଙ୍ଗସ କରିଥିଲେ? ତ ମନେ ରଖ, ପ୍ରଥମେ ସିଏ ଆଇଏନସି ର ଟିକଟରେ ଲଢିଥିଲେ। ଠିକ ଅଛି, କୋଉଠୁ ନା ବମ୍ବେରୁ। କିନ୍ତୁ ରେଜଲ୍ଟରେ ସେ କଣ ହେଇଥିଲା? ହାରିଥିଲେ। ଦେନ୍ ତାପରେ ଗୋଟେ ଜାଗାରୁ ସେ ଯାଇଥିଲେ, ଯୋଉଟା କୋଉ ଜାଗା ଥିଲା ନା ତା ଜାଗାର ନାଁ ଥିଲା ଜୟସୁର ଖୁଲନା। ଠିକ ଅଛି, ଜୟସୁର ଖୁଲନା କୋଉଠି ଥିଲା ସେତେବେଳେ? ବେଙ୍ଗଲରେ ଥିଲା, ଆଜିର ଡେଟରେ ବାଂଲାଦେଶରେ ଅଛି। ତ ସେ ଜାଗାରୁ ସେ କଣ କରିଥିଲେ? ମୁସଲିମ ଲିଗର ଟିକଟରେ ଲଢିଥିଲେ, ଏଠୁ ଜିତିକି ଯାଇଥିଲେ। କିନ୍ତୁ ଇଣ୍ଡିଆ ଯେତେବେଳେ 1947 15 ଅଗଷ୍ଟରେ କଣ ହେଇଗଲା? ଡିଭାଇଡ ହେଇଗଲା, ତ ଜୟସୁର ଖୁଲନା ଚାଲିଗଲା ପାକିସ୍ତାନ ପଟେ। ତ ସେଥିପାଇଁ ତାଙ୍କର ସିଟ୍ ଖାଲି ହେଇଗଲା। ଆଉ ତାପରେ ସିଏ ଏଗେଇନ ଆଇଏନସି ର ଟିକଟରୁ ଲଢିଲେ। କୋଉଠୁ ନା ବମ୍ବେରୁ ଲଢିକି କଣ କଲେ ନା ଆସିଲେ। ଆଉ ଯୋଉ ବମ୍ବେରୁ ଯୋଉ ପର୍ସନ କଣ କରିଥିଲେ, ତାଙ୍କୁ ହରେଇଥିଲେ ପ୍ରଥମ ଇଲେକ୍ସନରେ, ତ ସେ ପର୍ସନ ସେଠୁ ରିଜାଇନ କଲେ। ଆଉ ସେ ଜାଗାରେ ଯିଏ ରିଜାଇନ କରିଥିଲେ ତାଙ୍କ ନାଁ କଣ ଥିଲା? ତ ମନେ ରଖ, ତାଙ୍କ ନାଁ ଥିଲା ଏମ.ଆର. ଜୟକର। ନାଁ କଣ ଥିଲା? ଏମ.ଆର. ଜୟକର। ତାଙ୍କର ଇମ୍ପୋର୍ଟାନ୍ସ ଏତେ ଅଧିକ ଥିଲା ଆମ୍ବେଦକରଙ୍କର କି ତାଙ୍କୁ ପୁଣି ଥରେ କଣ କରିବାକୁ ପଡିଲା ନା ଆଣିବାକୁ ପଡିଲା। ସେଥିପାଇଁ ସେ ପ୍ରଥମେ ଆଇଏନସି ର ଟିକଟରୁ ବମ୍ବେରୁ ଲଢିକି ହାରୁଛନ୍ତି, ତାପରେ ଜୟସୁର ଖୁଲନାରୁ ମୁସଲିମ ଲିଗର ଟିକଟରେ ଜିତିକି ଆସୁଛନ୍ତି। କିନ୍ତୁ 1947 15 ଅଗଷ୍ଟ ପରେ ସ୍ୱାଧୀନତା ଭାରତ ପାଇବା ସହିତ ଡିଭାଇଡ ହବ, ଆଉ ଯାହାଫଳରେ ପାକିସ୍ତାନ ଅଲଗା ହେଇଯିବ, ଆଉ ଯୋଉ ଇଷ୍ଟ ପାକିସ୍ତାନ ହବ ବେଙ୍ଗଲ ଭାଗ ହେଇକି, ତ ଜୟସୁର ଖୁଲନାଟା ଚାଲିଯିବ ଇଷ୍ଟ ପାକିସ୍ତାନ ପଟେ। ଆଉ ଯାହାଫଳରେ କି ଆଙ୍କର ଆବଶ୍ୟକତାଟା ଏତେ ଅଧିକ ହେଇଯାଇଥିବ ସେତେବେଳକୁ କି ଆଙ୍କୁ କଣ କରାଯିବ ନା ବମ୍ବେରୁ ଗୋଟେ ଜାଗାରୁ ଆଉ ଥରେ ଇଲେକ୍ଟ କରାଯିବ ଯୋଉ ଜାଗାରୁ ସେ ହାରିଥିଲେ। ଆଉ ଯିଏ ତାଙ୍କୁ ହରେଇଥିଲେ ଏମ.ଆର. ଜୟକର, ସେ ଜାଗାରୁ ରିଜାଇନ କରିବେ, ଆଉ ସେ ଜାଗାରୁ ଇଏ ପୁଣି ଥରେ ଜିତିକି କଣ ହେବେ? ସମ୍ବିଧାନ ସଭାର ମେମ୍ବର ହେବେ। ତ ଏଇଟା ବି ମନେ ରଖିଥିବ କି କୋଉ ଫାଇନାଲି ସେ କାହାର ମେମ୍ବର ଥିଲେ ସମ୍ବିଧାନ ସଭାରେ? କଂଗ୍ରେସର ମେମ୍ବର ଥିଲେ। 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଟିକେ କର ସମସ୍ତେ। 3 ନମ୍ବର କ୍ୱେଶ୍ଚିନ୍ କଣ କହୁଛି କି which among the following journal ବା periodical was started by B.R. Ambedkar? ତ ଆ ଭିତରୁ କୋଉ ପର୍ଟିକୁଲାର ଜର୍ନାଲ ବା ପିରିୟଡିକାଲ ଥିଲା ଯୋଉଟା କି ବି.ଆର୍. ଆମ୍ବେଦକରଙ୍କର ଦ୍ଵାରା କଣ କରାହେଇଥିଲା ନା ଷ୍ଟାର୍ଟ କରାହେଇଥିଲା? ତ ଦେଖିବା, ଆନ୍ସର କର ଟିକେ। 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ଟିକେ କର। 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର କର। 3ର ଆନ୍ସର କର, ଜଲ୍ଦି କର। ତ ଆମେ ଯଦି କହିବା କେଶରୀ, କେଶରୀ କାହା ଦ୍ଵାରା ହେଇଥିଲା? ତ ଆମେ ଜାଣିଛୁ ଏଇଟା ବିଜି ତିଲକଙ୍କ ଦ୍ଵାରା ହେଇଥିଲା। ବାଲ ଗଙ୍ଗାଧର ତିଲକଙ୍କ ଦ୍ଵାରା କେଶରୀ ଆଉ ମରାଠା ଦିଟା ହେଇଥିଲା, ମନେ ଅଛି ନା? କେଶରୀ ଆଉ ମରାଠା। ତ କେଶରୀ କୋଉଠିରେ ଛପୁଥିଲା? ଇଂଲିଶରେ। ଏଇଟା କାହାର ଥିଲା? ଇଂଲିଶ ଜର୍ନାଲ ଥିଲା, ଯୋଉଟା ବିଜି ତିଲକଙ୍କ ଦ୍ଵାରା କଣ କରାଯାଇଥିଲା? ଆରମ୍ଭ କରାଯାଇଥିଲା। ଠିକ ଅଛି, ମନେ ରଖିବ କେବେ ଏଇଟା ହେଇଥିଲା? 1907ରେ, ସ୍ୱଦେଶୀ ମୁଭମେଣ୍ଟର ଟାଇମ ପିରିୟଡରେ। ଇଣ୍ଡିଆନ ଓପିନିଅନ ଟା ଏମ.କେ. ଗାନ୍ଧୀଙ୍କର ଥିଲା, ମହାତ୍ମା ଗାନ୍ଧୀଙ୍କର ଥିଲା। ଏଇଟା ସିଏ ସାଉଥ ଆଫ୍ରିକାରେ ଆରମ୍ଭ କରିଥିଲେ, 1909 ମସିହାରେ ଆରମ୍ଭ କରିଥିଲେ। ଠିକ ଅଛି, ଯୋଉ ସମୟରେ ଭାରତରେ ମର୍ଲେ ମିଣ୍ଟୋ ରିଫର୍ମ ଆସୁଛି। ସିମିଲାରଲି ବନ୍ଦେ ମାତରମ ଯୋଉ ଥିଲା ଜର୍ନାଲ, ଠିକ ଅଛି, ତ ବନ୍ଦେ ମାତରମର ଜର୍ନାଲ ଅରବିନ୍ଦ ଘୋଷଙ୍କ ଦ୍ଵାରା କରାଯାଇଥିଲା, ଅରବିନ୍ଦ ଘୋଷଙ୍କ ଦ୍ଵାରା କରାଯାଇଥିଲା। ଠିକ ଅଛି, ଏଇଟା 1905, ପାର୍ଟିସନ ଅଫ ବେଙ୍ଗଲ ବର୍ଷ, ସ୍ୱଦେଶୀ ମୁଭମେଣ୍ଟ ସମୟରେ କରାଯାଇଥିଲା। ଏଇଟା 1909, ଏଇଟା 1907। ତାପରେ ଆମେ ଆନ୍ସର କାହାକୁ ପାଇଲେ ଦେଖିବା। 3ର ବି ଆନ୍ସର ଦଉଛନ୍ତି, ନିତୁ ବି କହୁଛନ୍ତି ବି, ଦେନ୍ ପ୍ରିୟଦର୍ଶିନୀ, ସସ୍ମିତା, ସରୋଜିନୀ, ସମସ୍ତଙ୍କର ଆନ୍ସର ବି ନିହାତି ଭାବରେ। ତ ଆମେ ଯଦି କହିବା କି ଯୋଉ ମୂକ ନାୟକ, ଠିକ ଅଛି, ସେ କୋଉଟା ଷ୍ଟାର୍ଟେଡ କରିଥିଲେ ବୋଲି ପଚାରିଛି ବି.ଆର୍. ଆମ୍ବେଦକର, କୋଉ ପର୍ଟିକୁଲାର ଜର୍ନାଲ ବା ପିରିୟଡିକାଲଟା? ତ ଆମେ କହିଲେ କି କେଶରୀ, ବିଜି ତିଲକ 1907, ଇଣ୍ଡିଆନ ଓପିନିଅନ ଏମ.କେ. ଗାନ୍ଧୀ 1909, ବନ୍ଦେ ମାତରମ ଯଦି ଅରବିନ୍ଦ ଘୋଷ 1905। ଗୋଟେ ମୂକ ନାୟକ, ଠିକ ଅଛି, ମୂକ ନାୟକ। ତ ମନେ ରଖିବ, ମୂକ ନାୟକ କାହା ଦ୍ଵାରା କରାହେଇଥିଲା ନା ଏଇଟା ହିଁ ହଉଛି ଆନ୍ସର, ଏଇଟା ଆମ୍ବେଦକରଙ୍କ ଦ୍ଵାରା ହେଇଥିଲା। ଆମ୍ବେଦକରଙ୍କ ଦ୍ଵାରା ଏଇଟା କରାହେଇଥିଲା। ଆଉ ଆମ୍ବେଦକରଙ୍କ ଦ୍ଵାରା ଏଇଟା କେବେ କରାହେଇଥିଲା କି କହିବ? ମୂକ ନାୟକଟା ଜର୍ନାଲଟା 1920 ମସିହାରେ, 1920 ମସିହାରେ।
କ୍ଲିୟର କି ସମସ୍ତଙ୍କର? Very good, very. ତ ମୂକ ନାୟକ, ବହିଷ୍କୃତ ଭାରତ, ସମତା, ଠିକ ଅଛି, ତାପରେ ଜନତା, ତାପରେ ପ୍ରବୁଦ୍ଧ ଭାରତ। ତ ଏସବୁ କାହାର ଥିଲା ନା ଆମ୍ବେଦକରଙ୍କର ଥିଲା। ଆମ୍ବେଦକରଙ୍କର ଯଦି ମୁଁ ଏଠି ଲେଖିବି, ଗୋଟେ ତ ଥିଲା ଆମର ମୂକ ନାୟକ ଲେଖା ହେଇଛି, ତାପରେ କଣ ନା ବହିଷ୍କୃତ ଭାରତ, ବହିଷ୍କୃତ ଭାରତ ସେକେଣ୍ଡଟା ବହିଷ୍କୃତ ଭାରତ। ସେମିତି ଆଉ ଗୋଟେ ଥିଲା କଣ ନା ସମତା, ପ୍ରବୁଦ୍ଧ ଭାରତ, ପ୍ରବୁଦ୍ଧ ଭାରତ, ଜନତା ବି ଗୋଟେ ଥିଲା। ତ ଏ ସବୁ ଗୁଡାକ ଜର୍ନାଲ କାହାର ଥିଲା? ଆମ୍ବେଦକରଙ୍କର ଥିଲା। ଠିକ ଅଛି। ଏଇଟା 1920, ମୂକ ନାୟକଟା 1920 ମସିହାରେ କଣ କରାଯାଇଥିଲା? ପବ୍ଲିଶ କରାଯାଇଥିଲା। କ୍ଲିୟର ସମସ୍ତଙ୍କର? ଯିବା ଆଗ କ୍ୱେଶ୍ଚିନ୍ କୁ ଯିବା, ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ କହୁଛି କି choose the classical Hindu text which was condemned by Ambedkar. ତ ସେ କହୁଛି କି ଆ ଭିତରୁ କୋଉ ଗୋଟେ ହିନ୍ଦୁ ଟେକ୍ସଟ କୁ ଚୁଜ କର ଯାହାକୁ କି କଣ ବିରୋଧ କରିଥିଲେ କିଏ ନା ଆମ୍ବେଦକର। ଆମ୍ବେଦକର ତାକୁ ବିରୋଧ କରିଥିଲେ। କାହାକୁ କରିଥିଲେ? ରାମାୟଣକୁ କରିଥିଲେ ନା ଭଗବତ ଗୀତା ନା ତ ଉପନିଷଦ ନା ତ ମନୁସ୍ମୃତି? ତ କାହାକୁ କରିଥିଲେ? ତ ବହୁତ ଇଜି କ୍ୱେଶ୍ଚିନ୍ ମଧ୍ୟ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଟିକେ ଆନ୍ସର କଲ, ଆନ୍ସର କର। 4 ଡି, ମନୁସ୍ମୃତି। ତ ଆମେ ସମସ୍ତେ ଜାଣିଛନ୍ତି କି ମନୁସ୍ମୃତିକୁ ଇଏ କଣ କରିଥିଲେ ନା ପୋଡି ଦେଇଥିଲେ। କେବେ ପୋଡି ଦେଇଥିଲେ? 25 ଡିସେମ୍ବର, ଡିଟେଲରେ ପଢିଛନ୍ତି, 1927। ଠିକ ଅଛି। ସେଥିପାଇଁ 25 ଡିସେମ୍ବରକୁ କଣ ପାଳନ କରାଯାଏ? ମନୁସ୍ମୃତି ଦହନ ଦିବସ। କୋଉମାନଙ୍କ ଦ୍ଵାରା ପାଳନ କରାହଉଛି ନା ଦଳିତ ମାନଙ୍କ ଦ୍ଵାରା। ଦଳିତ ମାନଙ୍କ ଦ୍ଵାରା ଆଜି ବି ପାଳନ କରାଯାଏ। ତା ଅର୍ଥ ଇଏ ମନୁସ୍ମୃତିକୁ କଣ କରିଥିଲେ? କଣ୍ଡେମ କରୁଥିଲେ। ଆଉ କଣ ପାଇଁ ନା ଏଥିରେ କଣ ଥିଲା ନା ବର୍ଣ୍ଣ ସିଷ୍ଟମ ଥିଲା, ବର୍ଣ୍ଣ ସିଷ୍ଟମ। ଆଉ ସେ ବର୍ଣ୍ଣ ସିଷ୍ଟମ ଟା କୋଉ ବେସିସ ରେ ରଖା ହେଇଥିଲା ନା ବର୍ଥ ବେସିସ ରେ ରଖା ହେଇଥିଲା, ବର୍ଥ ବେସିସ ରେ। ଆଉ ଯୋଉଥିରେ କଣ ରଖା ହେଇଥିଲା ନା ଜନ୍ମଗତ ଆଧାରରେ ହିଁ ଜଣେ କଣ ହେଇପାରୁଥିଲା? ବ୍ରାହ୍ମଣ ହେଇପାରୁଥିଲା। ଜନ୍ମଗତ ଆଧାରରେ ହିଁ ଜଣେ କଣ ହେଉଥିଲା? କ୍ଷତ୍ରିୟ ହଉଥିଲା, କ୍ଷତ୍ରିୟ ହଉଥିଲା। ସିମିଲାରଲି ଜନ୍ମଗତ ଆଧାରରେ ହିଁ ଜଣେ କଣ ହଉଥିଲା? ବୈଶ୍ୟ ହଉଥିଲା। ଆଉ ଜନ୍ମଗତ ଆଧାରରେ ହିଁ ଜଣେ କଣ ହଉଥିଲା? ଶୂଦ୍ର ହଉଥିଲା। ସିଏ ତାର ଫଙ୍କସନକୁ, କାମକୁ ଚେଞ୍ଜ କଲେ ମଧ୍ୟ ସେ ତାର କଣ କରିପାରୁନଥିଲା ନା ବର୍ଣ୍ଣକୁ ବଦଳେଇ ପାରୁନଥିଲା। ଯେତେବେଳେ କି ଆମେ ଯଦି ଆନସିଏଣ୍ଟରେ ଆହୁରି ଆଗକୁ ଯଦି ଯାଉଛନ୍ତି, ତାହେଲେ ଆମେ ଦେଖିଥିଲେ କି କଣ ନା କାମ ଅନୁସାରେ କଣ କରାହଉଥିଲା ନା ତମର ବର୍ଣ୍ଣକୁ ଡିସାଇଡ କରାହଉଥିଲା। କିନ୍ତୁ ଏ ସମୟ ଆସୁ ଆସୁ କଣ ନା କମ୍ପ୍ଲିଟଲି ବର୍ଥ ଉପରେ ଡିପେଣ୍ଡ ହେଇଯାଇଥିଲା କଣ ନା ସିଷ୍ଟମଟା। ଆଜିର ଡେଟରେ ମଧ୍ୟ ଜାତିକୁ ଆମେ ବଦଳେଇ ପାରିବାନି। ଆମେ ଯୋଉ ଜାତିରେ ଜନ୍ମ ହଉଛନ୍ତି ତ ଆମକୁ ସେଇ ବର୍ଣ୍ଣ ଭିତରେ ହିଁ ରହିବାକୁ ପଡିବ। ତ ଏଇ ଯୋଉ ସିଷ୍ଟମ ଥିଲା, ଏଇଟା ଆଗକୁ ଆସିଲା ପରେ କଣ ହେଲା? କାଷ୍ଟ ସିଷ୍ଟମରେ କନଭର୍ଟ ହେଇଥିଲା। ଆଉ କାଷ୍ଟ ସିଷ୍ଟମର ବିରୋଧୀ ଥିଲେ କିଏ ନା ଆମ୍ବେଦକର। ଆଉ ସେଥିପାଇଁ ସିଏ କହିଥିଲେ କି ଏ ଯୋଉ ବର୍ଣ୍ଣ ସିଷ୍ଟମ, ଜାତି ସିଷ୍ଟମର ଇନିସିଏଟର ହଉଛନ୍ତି କିଏ ନା ଇନିସିଏଟର ହଉଛନ୍ତି ବି ଆର୍ ଆମ୍ବେଦକର, ଯଦି ଆମେ କହିବା ମନୁ। ଆଉ ସେଥିପାଇଁ ସିଏ କଣ କରିଥିଲେ ନା ମନୁ ସ୍ମୃତି ଯୋଉ ଅଛି ତାକୁ ସେ କଣ କରିଥିଲେ ନା ପୋଡି ଦେଇଥିଲେ। କେବେ? 25 ଡିସେମ୍ବର 1927 ମସିହାରେ। ମନୁସ୍ମୃତି ଦହନ ଦିବସ ବି ପାଳନ କରାଯାଏ ଦଳିତ ମାନଙ୍କ ଦ୍ଵାରା, ଯୋଉଟାକି ସବୁ ବର୍ଷ 25 ଡିସେମ୍ବର, ଯୋଉଟାକି ବଡ ଦିନ, ଠିକ ଅଛି, ପଡେ। ତ ସେଇଦିନ କଣ କରାଯାଏ? ପାଳନ କରାଯାଏ। ହେଇଗଲା। ଏଗୁଡାକ ତ ଆମର ଉପନିଷଦ, ଭଗବତ ଗୀତା, ଏସବୁ ଆମେ ଯଦି କହିବା କି ଅର୍ଥୋଡକ୍ସ ହିନ୍ଦୁ ପାଇଁ ଏଗୁଡାକ ସବୁ କଣ କରନ୍ତି ନା ହୋଲି ବୁକ୍ ର କାମ କରନ୍ତି। ଯେତେବେଳେ କି ଆମର ହିନ୍ଦୁ ଧର୍ମର ହୋଲି ବୁକ୍ ର କାମ କରେ ଭଗବତ ଗୀତା, ରାମାୟଣ ଆଣ୍ଡ ଉପନିଷଦ, ଏମାନେ ସବୁ ଆମର ଗ୍ରେଟ୍ ଇପିକ ଭାବରେ କଣ କରାଯାଏ? କନସିଡର କରାଯାଏ। 5 ନମ୍ବର କ୍ୱେଶ୍ଚନ କଣ କହୁଛି? The Poona Pact was signed between B R Ambedkar and, ସେ କହୁଛି କି ପୁନା ପ୍ୟାକ୍ଟ କାହା କାହା ଭିତରେ ସାଇନ୍ କରାହେଇଥିଲା? ବି ଆର୍ ଆମ୍ବେଦକର ସହିତ ଆଉ କାହା ସହିତ ସାଇନ୍ କରାହେଇଥିଲା? ତ ପୁନା ପ୍ୟାକ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତ ପୁନା ପ୍ୟାକ୍ଟ ପୁରା କାରଣ ଜାଣିଥିବା ଦରକାର ଆମକୁ। ପୁନା ପ୍ୟାକ୍ଟ ଆମ୍ବେଦକର ଆଉ କାହା ସହିତ ସାଇନ୍ କରାହେଇଥିଲା? ତ ନିହାତି ଭାବରେ ଆମେ ସମସ୍ତେ ଜାଣିଛନ୍ତି। ଋତୁଙ୍କର ଆନ୍ସର ଆସୁଛି ସି। ଆଉ କିଏ ଆନ୍ସର କରିବେ? 5ର ସି ପ୍ରଜ୍ଞା ବି କହିଲେ, ସରୋଜିନୀ ବି କହୁଛନ୍ତି 5ର ସି ହବ, ସସ୍ମିତା ବି କହୁଛନ୍ତି 5ର ସି। ଭେରି ନିହାତି ଭାବରେ ଆମେ ଜାଣିଛନ୍ତି ଏଇଟା ନେହେରୁ ତ ନୁହନ୍ତି, ସୁଭାଷ ଚନ୍ଦ୍ର ବୋଷ ବି ନୁହନ୍ତି, ମୋତିଲାଲ ନେହେରୁ ବି ନୁହନ୍ତି, ଏମ କେ ଗାନ୍ଧୀଙ୍କ ସହିତ ସାଇନ୍ କରାହେଇଥିଲା। ଠିକ ଅଛି। ଆଉ କେବେ ସାଇନ୍ କରାହେଇଥିଲା? 1932, 1932ରେ ସାଇନ୍ କରାହେଇଥିଲା। ଆଉ ମହାତ୍ମା ଗାନ୍ଧୀ ପ୍ଲସ ଆମ୍ବେଦକର। ଆମ୍ବେଦକର କୋଉଠି କରାହେଇଥିଲା ଏଇଟା? ତ ମନେ ରଖିବ, ପ୍ଲେସ୍ ଥିଲା କଣ ନା ପୁନା। ଆଉ ପୁନାର କୋଉଠି? ୟାରାବାଡା ଜେଲ। ଆଉ ସେଇଠି ମହାତ୍ମା ଗାନ୍ଧୀ କଣ କରିଥିଲେ? Hunger strike. Hunger strike କଣ ପାଇଁ ନା କମ୍ୟୁନାଲ ଆୱାର୍ଡ ପାଇଁ, କମ୍ୟୁନାଲ ଆୱାର୍ଡକୁ ରିଟର୍ନ କରିବା ପାଇଁ। ଠିକ ଅଛି। ଆଉ କାହା ଉପରେ ପ୍ରେସର ପକେଇଥିଲେ? ଆମ୍ବେଦକରଙ୍କ ଉପରେ ପ୍ରେସର ପକେଇଥିଲେ। ଆଉ ସେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ ଏରାୱଡା ଜେଲ, କାହିଁକିନା ସେ ସମୟରେ ଭାରତରେ କୋଉ ସମୟ ଚାଲିଥିଲା ନା ଡ୍ୟୁରିଂ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ। ଆମର ମନେ ଥିବ, 1930ରୁ ଆରମ୍ଭ ହେଇଥିଲା, 1931ରେ ତାକୁ ବନ୍ଦ କରାହେଇଥିଲା କିଛି ସମୟ ପାଇଁ, ଯେତେବେଳେ କି କଣ ହେଇଥିଲା, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା ଆଉ ମହାତ୍ମା ଗାନ୍ଧୀ ଯାଇଥିଲେ। ବଟ୍ ଏଇଟା ଫେଲ ହେଲା ପରେ ସେ ଯେତେବେଳେ ଫେରିକି ଆସିଲେ, ତ 1932ରେ ସେ ପୁଣି କଣ କଲେ ନା ଆମର ନନ୍ କୋପରେସନ, ଆମର ଯୋଉ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଥିଲା, ତାକୁ ଆଉଥରେ କଣ କଲେ ନା ଆରମ୍ଭ କରିଦେଲେ। ଆଉ ଆରମ୍ଭ କରିବା ଫଳରେ କଂଗ୍ରେସକୁ କଣ କରାଗଲା? ବେନ୍ କରିଦିଆଗଲା। ଆଉ ସବୁ ଲିଡର୍ସ ମାନଙ୍କୁ କଣ କରିଦିଆଗଲା ନା ଆରେଷ୍ଟ କରିକି ଜେଲରେ ରଖାଗଲା। ଆଉ ତା ଭିତରେ ଜଣେ ମହାତ୍ମା ଗାନ୍ଧୀଙ୍କୁ ବି ଆରେଷ୍ଟ କରାହେଇଥିଲା। ଆଉ ମହାତ୍ମା ଗାନ୍ଧୀ କୋଉଠି ରଖାହେଇଥିଲା? ପୁନାର ଏରାୱଡା ଜେଲରେ ରଖାହେଇଥିଲା। ଆଉ ସେ ଭିତରେ ହିଁ ସେ କଣ କଲେ ନା ଯେତେବେଳେ ଦେଖିଲେ କି ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ପରେ କମ୍ୟୁନାଲ ଆୱାର୍ଡ ଦେଇ ଦେଇଛନ୍ତି। କମ୍ୟୁନାଲ ଆୱାର୍ଡ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାହେଇଥିଲା? ତ ରାମସେ ମ୍ୟାକଡୋନାଲ୍ଡ, ଯିଏ କଣ ଥିଲେ ନା ଆମେ କହିବା କି କଣ ଥିଲେ ନା ପ୍ରାଇମ ମିନିଷ୍ଟର ଅଫ ଇଂଲଣ୍ଡ। ଠିକ ଅଛି। ଆଙ୍କ ଦ୍ୱାରା ଦିଆ ହେଇଥିଲା, ସେଥିପାଇଁ ଆଙ୍କୁ କଣ କୁହାହଉଛି? Father of communal award. ଆଉ ଏ କମ୍ୟୁନାଲ ଆୱାର୍ଡ ଟା କାହା ପାଇଁ ଥିଲା? ବେସିକାଲି ଦଳିତ ମାନଙ୍କ ପାଇଁ ଥିଲା, ଡିପ୍ରେସ କ୍ଲାସର ସୋସାଇଟି ପାଇଁ ଥିଲା। ଠିକ ଅଛି। ଆକୁ ରିଟର୍ନ କରିବା ପାଇଁ ହିଁ ସେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ ମହାତ୍ମା ଗାନ୍ଧୀ। ଆଉ ଫାଇନାଲି ମହାତ୍ମା ଗାନ୍ଧୀଙ୍କର ଏ ଜିନିଷ ଆମ୍ବେଦକର ରାଜି ନଥିଲେ ଫେରାଇବା ପାଇଁ, ବଟ ତାଙ୍କୁ କନଭିନ୍ସ କରାଗଲା କି ମହାତ୍ମା ଗାନ୍ଧୀ ଏତେ ଦିନ ହେଲା ହଙ୍ଗର ଷ୍ଟ୍ରାଇକରେ ଅଛନ୍ତି, ଯଦି ତାଙ୍କର ଡେଥ୍ ହେଇଯାଏ ତାହେଲେ ସେ ପର୍ଟିକୁଲାର କଣ୍ଡିସନରେ ତ ଦଳିତ ସମ୍ପ୍ରଦାୟକୁ କେବେ ମଧ୍ୟ ଭାରତର ଲୋକ କଣ କରିବେନି, ମାନେ କେବେ ବି ସାହାଯ୍ୟ କରିବେନି କି ଆଉ କେବେ କ୍ଷମା ବି କରିବେନି। ତ ସେଇଟାକୁ ଡରିକି ଆମ୍ବେଦକର କହିଲେ କି ବହୁତ ବଡ ଇସ୍ୟୁ ହେଇଯିବ ଯଦି ମହାତ୍ମା ଗାନ୍ଧୀଙ୍କର କିଛି ହେଇଯାଏ ସେ ନ ଖାଇକି। ତ ବାଧ୍ୟ ହେଇକି ତାଙ୍କର ଇଚ୍ଛା ନଥିଲେ ବି ସେ କଣ କରିଥିଲେ ନା ଫେରେଇଥିଲେ ତାଙ୍କର କମ୍ୟୁନାଲ ଆୱାର୍ଡକୁ। ତାପରେ ସେ କହିଥିଲେ କି କମ୍ୟୁନାଲ ଆୱାର୍ଡ ସହିତ ଦଳିତ ମାନେ ସବୁଦିନ ପାଇଁ ଅପର କାଷ୍ଟ ହିନ୍ଦୁ ପାଖରୁ ଫ୍ରି ହେଇଯାଇଥାନ୍ତେ, କିନ୍ତୁ କମ୍ୟୁନାଲ ଆୱାର୍ଡକୁ ମାନେ ଏଇ ଯୋଉ ପୁନା ପ୍ୟାକ୍ଟକୁ ଏମିତି ପ୍ଲାନ ହିଁ କରାହେଇଛି ଅପର କାଷ୍ଟ ହିନ୍ଦୁ ମାନଙ୍କ ଦ୍ୱାରା କି ଦଳିତ ମାନେ ଯେମିତି ତାଙ୍କ ପାଖରୁ କେବେ ମଧ୍ୟ ଫ୍ରିଡମ ନ ପାଆନ୍ତୁ। ଠିକ ଅଛି। ତ ଏଇ କଥା ସେ କହିଥିଲେ, ଇଚ୍ଛା ନଥିଲା, ବଟ ତାପରେ ବି ସେ ସେଥିରେ ସିଗ୍ନେଚର କରିଥିଲେ। ଏଠି ଗୋଟେ କ୍ୱେଶ୍ଚନ ଆସେ କି ମହାତ୍ମା ଗାନ୍ଧୀ ଏତେ ଦୁର୍ବଳ ହେଇଯାଇଥିଲେ, ତ ସିଏ ନିଜ ତରଫରୁ ନିଜେ ସାଇନ କରିପାରିନଥିଲେ, ତ ତାଙ୍କର ଯୋଉ ସାଇନଟା ତାଙ୍କ ତରଫରୁ କିଏ କରିଥିଲେ? ତ ମନେ ରଖିବ, ମଦନ ମୋହନ ମାଲବୀୟ କରିଥିଲେ। କିଏ କରିଥିଲେ? ମଦନ ମୋହନ ମାଲବୀୟ ତାଙ୍କ ପଟୁ କଣ କରିଥିଲେ? ସାଇନ କରିଥିଲେ। କ୍ଲିୟର ସମସ୍ତଙ୍କର? ଆନ୍ସର ହେଇଗଲା ଏମ କେ ଗାନ୍ଧୀ। ମୋତିଲାଲ ନେହେରୁ ମନେ ରଖିବ, 1928ରେ କଣ ଆସିଥିଲା? ନେହେରୁ ରିପୋର୍ଟ। ନେହେରୁ ରିପୋର୍ଟ, ଯୋଉଥିରେ କି ସେ ଗୋଟେ କନଷ୍ଟିଟ୍ୟୁସନ ଡ୍ରାଫ୍ଟକୁ କଣ କରିଥିଲେ? ତିଆରି କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ତ ଆମେ ଜାଣିଛନ୍ତି, ନେତାଜୀ ଭାବରେ କନସିଡର କରାଯାଏ। 1938 ଆଉ 1939 କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ଆଉ 39ରେ ହିଁ ସେ କଣ କରିଥିଲେ? ଇସ୍ତଫା ଦେଇ ଦେଇକି ଫରୱାର୍ଡ ବ୍ଲକର କଣ କରିଥିଲେ? ଫର୍ମେସନ କରିଥିଲେ। ନେହେରୁ ତ ବିଷୟରେ ଆମେ ଜାଣିଛନ୍ତି। ଠିକ ଅଛି। ନେକ୍ସଟ ଯିବା। 5 ନମ୍ବର କ୍ୱେଶ୍ଚନ ହେଲା 6 ନମ୍ବର। 6 ନମ୍ବର କ୍ୱେଶ୍ଚନ ଆନ୍ସର ଟିକେ କର। 6 ନମ୍ବର କ୍ୱେଶ୍ଚନ କହୁଛି, which of the following year B R Ambedkar was given Bharat Ratna? ତ କ୍ୱେଶ୍ଚନ କହୁଛି କି ଏ ଭିତରୁ କୋଉ ପର୍ଟିକୁଲାର ଇୟର ଥିଲା ଯୋଉଥିରେ କି ବି ଆର ଆମ୍ବେଦକରଙ୍କୁ କଣ ଦିଆଯାଇଥିଲା ନା ଭାରତ ରତ୍ନ ଦିଆଯାଇଥିଲା। ତମେ ଜାଣିଛନ୍ତି ଭାରତ ରତ୍ନ କଣ ନା ଇଏ ହଉଛି the highest civilian award of India, highest civilian award of India. ଠିକ ଅଛି। ପ୍ରଥମେ ହଉଛି ଭାରତ ରତ୍ନ, ତାପରେ ଆମର କଣ ଆସୁଛି ନା ପଦ୍ମ ଆୱାର୍ଡ ଆସୁଛି, ପଦ୍ମ ଆୱାର୍ଡ। ଆଉ ପଦ୍ମ ଆୱାର୍ଡ ର ତିନିଟା ଅଛି। ପ୍ରଥମଟାକୁ ଆମେ କଣ କହୁଛନ୍ତି ନା ପଦ୍ମ ବିଭୂଷଣ, ଆଉ ଗୋଟେ ଆମେ କହୁଛନ୍ତି ପଦ୍ମ ଭୂଷଣ, ଆଉ ଗୋଟେ ହଉଛି ପଦ୍ମଶ୍ରୀ। ଠିକ ଅଛି। ଇଏ ଆମର ପ୍ରଥମ ଭାରତ ରତ୍ନ ହଉଛି ଏକ, ଇଏ ହଉଛି ଦୁଇ, ଇଏ ହଉଛି ଥାର୍ଡ, ଆଉ ଇଏ ହଉଛି ଫୋର୍ଥ ହାଇଏଷ୍ଟ ସିଭିଲିଆନ ଆୱାର୍ଡ।
ଠିକ ଅଛି। ତା ଭିତରେ ଭାରତ ରତ୍ନ ଯୋଉ ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ତାକୁ କେବେ ପ୍ରୋଭାଇଡ କରାଯାଇଥିଲା? ଯଦି ଆମେ କହିବା କି ଆମ୍ବେଦକରଙ୍କୁ 55ରେ ଦିଆଯାଇଥିଲା ନା 90ରେ ଦିଆଯାଇଥିଲା ନା 99ରେ ଦିଆଯାଇଥିଲା ନା 98? ତାର ଅର୍ଥ ଆମେ ଯଦି କହିବା କି ତାଙ୍କର ଡେଥ୍ ହେଇଯାଇଥିଲା 1956 ମସିହାରେ। 56 ମସିହାରେ ତାଙ୍କର ଡେଥ୍ ହେଇଥିଲା, ତ ତାଙ୍କୁ ପୋଷ୍ଟମସଲି ଦିଆଯାଇଥିଲା, ତାର ଅର୍ଥ ମରଣୋତ୍ତର ଦିଆଯାଇଥିଲା। ତାହେଲେ 55 ତ ହବନି। ମରଣୋତ୍ତର ଯଦି ଦିଆହବ, ତାହେଲେ କେବେ ଦିଆଯାଇଥିଲା? 6ର ବି ଆନ୍ସର କରୁଛନ୍ତି ପ୍ରଜ୍ଞା, ବି କହୁଛନ୍ତି ନିତୁ, ବି କହୁଛନ୍ତି ସରୋଜିନୀ, ଦେନ୍ ସସ୍ମିତା। Very good. ତ ଆମେ ଯଦି ଆନ୍ସର କରିବା, ତ ଆନ୍ସର ହଉଛି କଣ ନା 1990ରେ ତାଙ୍କୁ ଦିଆଯାଇଥିଲା। ଠିକ ଅଛି। 1990ରେ ତାଙ୍କୁ ଭାରତ ରତ୍ନ ଦିଆଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଥିଲେ ଭିପି ସିଂ। ତ ସେ ସମୟରେ ଆଙ୍କ ନାଁକୁ କଣ କରାଯାଇଥିଲା? ଡିକ୍ଲେୟାର କରାଯାଇଥିଲା। ପ୍ରାଇମ ମିନିଷ୍ଟର ଥିଲେ ସେ ସମୟରେ ଭାରତର। ଭାରତ ରତ୍ନ ଦିଆଯାଇଥିଲା। ଠିକ ଅଛି, ତ କ୍ଲିୟର ହେଲା? ମନେ ରଖିବ, ଭାରତ ରତ୍ନ highest civilian award, greatest contribution ପାଇଁ, ଭାରତ ପାଇଁ ସର୍ବୋତ୍କୃଷ୍ଟ ଅବଦାନ ପାଇଁ କଣ ଦିଆଯାଏ? ସବୁଠୁ ବଡ ବେସାମରିକ ସମ୍ମାନ ଦିଆଯାଏ ଭାରତ ରତ୍ନ। କିଏ କହିବ ଭାରତ ରତ୍ନର ଷ୍ଟାର୍ଟିଂ କେବେ ହେଇଥିଲା? ଭାରତ ରତ୍ନ ଭାରତରେ ଷ୍ଟାର୍ଟିଂ କେବେ କରିଥିଲା? ଆରମ୍ଭ କେବେ ହେଇଥିଲା? ଷ୍ଟାର୍ଟିଂ କେବେ ହେଇଥିଲା ଆଉ କୋଉମାନଙ୍କୁ ପ୍ରଥମେ ମିଳିଥିଲା? ଫାଷ୍ଟ ରିସିପେଣ୍ଟ, ଫାଷ୍ଟ ପର୍ସନ୍ସ। ତ ଫାଷ୍ଟ ପର୍ସନ୍ସ ଭିତରେ ତିନି ଜଣ ଆସନ୍ତି। ଜଣେ ହଉଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଆଉ ଜଣେ ହଉଛନ୍ତି, ସେକେଣ୍ଡ ଯିଏ ଥିଲେ ଚକ୍ରବର୍ତ୍ତୀ ରାଜଗୋପାଲା, ମାନେ ଗୋପାଳଚାରୀ, ଆଉ ଜଣେ ଥିଲେ ସିଭି ରମନ। ସେମ୍ ଇୟର, ଷ୍ଟାର୍ଟିଂ ଇୟରରେ ଦିଆହେଇଥିଲା। କୋଉ ଇୟରରେ ଷ୍ଟାର୍ଟ କରାଯାଇଥିଲା, କିଏ ଟିକେ କମେଣ୍ଟ କଲ? ଭାରତ ରତ୍ନ କେବେ ଆରମ୍ଭ ହେଇଥିଲା ଭାରତରେ? ଆରମ୍ଭ ହେଲା ବର୍ଷ ହିଁ ତିନି ଜଣଙ୍କୁ ଏକା ସାଙ୍ଗରେ ମିଳିଥିଲା। କିନ୍ତୁ ଏକ୍ଜାମରେ ପଚାରିଲେ ପ୍ରଥମ, ତାହେଲେ ପ୍ରଥମେ ତମେ କାହାକୁ କରିବ? ରାଧାକୃଷ୍ଣନଙ୍କୁ ହିଁ କରିବ, ଯଦିଓ ତିନି ଜଣ ଯାକୁ ମିଳିଥିଲା। କାହାର ବି ଆନ୍ସର ଆସିଲାନି। ଭାରତ ରତ୍ନ ଷ୍ଟାର୍ଟିଂ କେବେ ହେଇଥିଲା ଇଣ୍ଡିଆରେ? 1954 ହେଇଥିଲା, 54। ଆଉ 1954ରେ ହିଁ କେତେ ଜଣଙ୍କୁ ମିଳିଥିଲା? ତିନି ଜଣ ଯାକକୁ ମିଳିଥିଲା 1954। ପ୍ରଜ୍ଞା ଲେଖିଲେ 1954, ଭେରି ଗୁଡ। 7 ନମ୍ବର କ୍ୱେଶ୍ଚନକୁ ଆସିବା। Choose the work which is not belonging to B.R. Ambedkar. ତା ଭିତରୁ କୋଉଟା ବି ଆର୍ ଆମ୍ବେଦକରଙ୍କର ଗୋଟେ ୱାର୍କ ନୁହଁ ବା ଗୋଟେ ବୁକ୍ ନୁହଁ? ଆ ଭିତରୁ କୋଉ ବୁକ୍ ଟା ବି ଆର୍ ଆମ୍ବେଦକରଙ୍କର ପାଖରୁ ବିଲଙ୍ଗସ କରେ ନାହିଁ? ନାଇଁ, 1954 is the correct. ଠିକ ଅଛି, 1954ରେ ଆରମ୍ଭ କରାଯାଇଥିଲା ଭାରତ ରତ୍ନ। ନିତୁ ଆନ୍ସର ଦଉଛନ୍ତି ଏ, ଗୁଲାମଗିରି। ତ ଏଠି କଣ ଅଛି ଦେଖ, ପ୍ରଥମେ ଲେଖା ହେଇଛି ଗୁଲାମଗିରି, ତାପରେ ଲେଖା ହେଇଛି ଏନିହିଲେସନ ଅଫ କେଷ୍ଟ, ଆଉ ଗୋଟେ ଅଛି ହୁ ୱେର ଶୁଦ୍ରସ, ଆଉ ଗୋଟେ ଅଛି ବୁଦ୍ଧ ଆଣ୍ଡ his Dhamma. Answer କଣ ହବ? 7ର ଏ, ପ୍ରଜ୍ଞା, ସରୋଜିନୀ, ପ୍ରିୟଦର୍ଶିନୀ, ଭେରି ଗୁଡ। ତ ନିହାତି ଭାବରେ ଆମେ ଯଦି କହିବା କି ଗୁଲାମଗିରି is the correct answer, କାହିଁକିନା ସେ ପଚାରିଛି ଆ ଭିତରୁ କୋଉଟା ନୁହଁ, ଆମ୍ବେଦକରଙ୍କର ଗୋଟେ ୱାର୍କ ନୁହଁ ବୋଲି ପଚାରିଛି। ଆଉ ଆମେ ଜାଣିଛନ୍ତି କି ଗୁଲାମଗିରି ର ଅଥର ହଉଛନ୍ତି କିଏ? ଗୁଲାମଗିରିର ଅଥର ହଉଛନ୍ତି ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ। ଆଉ ଗୁଲାମଗିରି ସେ କେବେ ଲେଖିଥିଲେ? 1871 ମସିହାରେ ଲେଖିଥିଲେ। କେବେ ଲେଖିଥିଲେ? 1871ରେ ସିଏ ଲେଖିଥିଲେ। ଠିକ ଅଛି, ମନେ ରଖିବ, ଜ୍ୟୋତିବା ଫୁଲେ ସତ୍ୟଶୋଧକ ସମାଜର ଇଏ ଫାଉଣ୍ଡର ଥିଲେ, ଫାଉଣ୍ଡର ଅଫ ସତ୍ୟଶୋଧକ ସମାଜ। ଠିକ ଅଛି। ଏମିତି ଯଦି ଆମେ କହିବା ଏନିହିଲେସନ ଅଫ କେଷ୍ଟ ଯୋଉ ରହିଲା, ଆଉ ତା ସହିତ Who Were Shudra and Buddha and his Dhamma, ତ ଏଇ ତିନିଟା ଯାକ କାହା ଦ୍ୱାରା ଲେଖା ହେଇଥିଲା? ଆମ୍ବେଦକରଙ୍କ ଦ୍ୱାରା ଲେଖା ହେଇଥିଲା। ଆଉ ଆମ୍ବେଦକର ଏଗୁଡାକ ସବୁ କେବେ କେବେ ଲେଖିଥିଲେ? ଏନିହିଲେସନ ଅଫ କେଷ୍ଟ କୁ ଏବେ 1936 ମସିହାରେ କଣ କରିଥିଲେ ଆଙ୍କର ଏଇଟା ପବ୍ଲିଶ ହେଇଥିଲା। ସିମିଲାରଲି ହୁ ୱେର ଶୂଦ୍ର ଯୋଉ ରହିଲା, ତ ଆକୁ 1946 ମସିହାରେ ପବ୍ଲିଶ କରାହେଇଥିଲା। ଆଉ ତାପରେ ଫାଇନାଲି ବୁଦ୍ଧ ଆଣ୍ଡ his ଧମ୍ମ, ଏଇଟା ତାଙ୍କର ଲାଷ୍ଟ ଲିଟରାରୀ ୱାର୍କ ଥିଲା। ଏଇଟା କଣ ଥିଲା? Last literary work of Ambedkar. ଏମିତି ବି ପଚାରି ଦେଇପାରେ, ଆମ୍ବେଦକରଙ୍କର ଶେଷ ଲିଟରାରୀ ୱାର୍କ କୋଉଟା ଥିଲା? ତ ମନେ ରଖିବ ବୁଦ୍ଧ ଆଣ୍ଡ his ଧମ୍ମ, କାହିଁକିନା ସିଏ ତାଙ୍କର ମୃତ୍ୟୁ ବର୍ଷ, ଶେଷ ବର୍ଷ 1956ରେ ହିଁ କଣ କରିଥିଲେ? ହିନ୍ଦୁ ଧର୍ମରୁ ବୁଦ୍ଧିଜିମରେ କଣ ହେଇଥିଲେ? କନଭର୍ଟ କରିଥିଲେ। ଆଉ କନଭର୍ଟ ହେଲା ପରେ ସେ ଗୋଟେ ବୁକ୍ ଲେଖିଥିଲେ ବୁଦ୍ଧ ଆଣ୍ଡ his ଧର୍ମ ବା ଧମ। ଆଉ ଏ ବୁକ୍ କୁ ଲେଖିଥିଲେ ସେ 56ରେ, କିନ୍ତୁ ପବ୍ଲିଶ ହେଇଥିଲା ମନେ ରଖିବ ତାଙ୍କ ମୃତ୍ୟୁର ଗୋଟେ ବର୍ଷ ପରେ, 1957 ମସିହାରେ କଣ ହେଇଥିଲା? ପବ୍ଲିଶ ହେଇଥିଲା। କିନ୍ତୁ ସେ ଲେଖିଥିଲେ କେବେ ନା 1956 ମସିହାରେ ତାକୁ ଲେଖିବା ଆରମ୍ଭ କରିଥିଲେ। କ୍ଲିୟର କି ସବୁ ଯାକ? ତ ଗୁଲାମଗିରି ଜ୍ୟୋତିବା ଫୁଲେ, ଠିକ ଅଛି, ଯିଏକି ଫାଉଣ୍ଡର ଅଫ ସତ୍ୟଶୋଧକ ସମାଜ। ଆଉ ଜ୍ୟୋତିବା ଫୁଲେ ଗୁଲାମଗିରି ଲେଖିଥିଲେ 1871ରେ, ଏନିହିଲେସନ ଅଫ କେଷ୍ଟ 1936ରେ ଲେଖିଥିଲେ ଆମ୍ବେଦକର। ଦେନ୍ ହୁ ୱେର ଶୁଦ୍ରସ, ତ 1946 ମସିହାରେ ଲେଖିଥିଲେ ଆମ୍ବେଦକର ବୁଦ୍ଧ ଆଣ୍ଡ his ଧମ୍ମ। ତାଙ୍କର ଫାଇନାଲ ଇୟରରେ ଲେଖିଥିଲେ ସିଏ, ମାନେ ତାଙ୍କ ଜୀବନର ଶେଷ ବର୍ଷ, ଯୋଉ ବର୍ଷ କି ସେ ହିନ୍ଦୁରୁ ବୁଦ୍ଧିଜିମରେ କଣ କରିଥିଲେ? କନଭର୍ଟ କରିଥିଲେ। ଆଉ ଏଇଟା ତାଙ୍କର ଲାଷ୍ଟ ଲିଟରାରୀ ୱାର୍କ ଥିଲା, ଯୋଉଟା କି 1957 ମସିହାରେ ପବ୍ଲିଶ ହେଇଥିଲା, ଯଦିଓ ସେ 1956ରେ ତାକୁ ଲେଖିଥିଲେ, ମୃତ୍ୟୁ ପରେ ମରଣୋତ୍ତର ତାକୁ ପବ୍ଲିଶ କରାଯାଇଥିଲା। 8 ନମ୍ବର କ୍ୱେଶ୍ଚିନ୍ କହୁଛି, which round table conference was attended by B R Ambedkar? ତ ସେ କହୁଛି କୋଉ ରାଉଣ୍ଡ ଟେବୁଲ କନଫରେନ୍ସରେ ବି ଆର୍ ଆମ୍ବେଦକର ପାର୍ଟିସିପେସନ କରିଥିଲେ? କୋଉ ରାଉଣ୍ଡ ଟେବୁଲ କନଫରେନ୍ସରେ ବି ଆର୍ ଆମ୍ବେଦକରଙ୍କର ପାର୍ଟିସିପେସନ ହେଇଥିଲା? ଆନ୍ସର କର ଟିକେ। Which round table conference was attended by B R Ambedkar? First, second, third ନା all of the three round table conferences? ହେଇଗଲା ଆନ୍ସର? 8ର ଡି ଦଉଛନ୍ତି କଳ୍ପନା ସେଠୀ, ସରୋଜିନୀ ସି କହୁଛନ୍ତି ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ। 8ର ଡି ଆନ୍ସର ଆସୁଛି, ସମସ୍ତଙ୍କର ଡି ଆନ୍ସର ଆସୁଛି। ତ ନିହାତି ଭାବରେ ଆମେ ଯଦି କହିବା କି ମନେ ରଖିବା, ଯୋଉ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ରାଉଣ୍ଡ ଟେବୁଲ କନଫରେନ୍ସ, ତ ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ତିନିଟା କନଜିକ୍ୟୁଟିଭ ଇୟର ହେଇଥିଲା, 1930, 1931, 1932। ଠିକ ଅଛି। ତ ମନେ ରଖ, ଯୋଉ କଂଗ୍ରେସ ଥିଲା ଆଇଏନସି, ସିଏ ପ୍ରଥମଟାରେ ଆଟେଣ୍ଡ କରିନଥିଲା କି ଆଇଏନସି କଣ କରିନଥିଲା, ସେ ଥାର୍ଡଟାରେ ବି ଆଟେଣ୍ଡ କରିନଥିଲା। ଆଇଏନସି କେବଳ କୋଉଟାରେ ଆଟେଣ୍ଡ କରିଥିଲା ନା ସେକେଣ୍ଡଟାରେ ଆଟେଣ୍ଡ କରିଥିଲା। ଆଉ ସେକେଣ୍ଡଟାରେ ମହାତ୍ମା ଗାନ୍ଧୀ କଣ କରିଥିଲେ? ପାର୍ଟିସିପେସନ କରିଥିଲେ। ଠିକ ଅଛି। ମହାତ୍ମା ଗାନ୍ଧୀ ଏଠି ଯାଇଥିଲେ ଆଉ ଏଇଠି କମ୍ୟୁନାଲ ଆୱାର୍ଡ ଡିକ୍ଲେୟାର କରାହେଇଥିଲା। ଆଉ ତାପରେ ଆମ୍ବେଦକର ତାକୁ ନେଇକି ଆସିଥିଲେ ଆଉ ତା ପର ବର୍ଷ ସେ ଫେରେଇଥିଲେ ତାକୁ ପୁନା ପ୍ୟାକ୍ଟ ସାଇନ୍ ହବା ପରେ। କିନ୍ତୁ ମନେ ରଖ, ସେ ବି ଆର୍ ଆମ୍ବେଦକରଙ୍କ ବିଷୟରେ ପଚାରିଛି। ଆଉ ବି ଆର୍ ଆମ୍ବେଦକର ଏଇଗୁଡ଼ା ସବୁ କଣ ପାଇଁ ରାଉଣ୍ଡ ଟେବୁଲ କନଫରେନ୍ସ ଡାକା ହେଇଥିଲା ନା କନଷ୍ଟିଟ୍ୟୁସନାଲ ରିଫର୍ମ ପାଇଁ। Constitutional reform and end of civil disobedience movement, ଏଇଟାକୁ ବନ୍ଦ କରିବା ପାଇଁ, ଠିକ ଅଛି, କନଭିନ୍ସ କରିବା ପାଇଁ ସେମାନେ ଡାକିଥିଲେ। ଆଉ ଲଣ୍ଡନରେ ହେଇଥିଲା ସବୁ ଯାକ। ପ୍ଲେସ୍ କୋଉଟା ଥିଲା? ପ୍ଲେସ୍ ଥିଲା ଲଣ୍ଡନ ସହର। ତ ଆମ୍ବେଦକର ଯଦି ଆମେ କହିବା, ତ ଆମ୍ବେଦକର ତିନିଟା ଜାଗାରେ ପାର୍ଟିସିପେସନ କରିଥିଲେ। ଠିକ ଅଛି। ମନେ ରଖିବ, all the three round table conference, ତିନିଟା ଜାଗା ରାଉଣ୍ଡ ଟେବୁଲ କନଫରେନ୍ସ ସେ କଣ କରିଥିଲେ? ପାର୍ଟିସିପେଟ କରିଥିଲେ। ତ ମତେ କିଏ କହିପାରିବ କି ତିନିଟା ଯାକ ରାଉଣ୍ଡ ଟେବୁଲ କନଫରେନ୍ସରେ ଆମ୍ବେଦକରଙ୍କ ସହିତ ଆଉ ଜଣେ ବି ପାର୍ଟିସିପେଟ କରିଥିଲେ? ବି ଆର୍ ଆମ୍ବେଦକର ତ ଯାଇଥିଲେ, ବଟ ତାଙ୍କ ସହିତ ଆଉ ଜଣେ ବି ଥିଲେ, ତାଙ୍କ ନାଁ କଣ ଥିଲା? ତ ମନେ ରଖ, ତାଙ୍କ ନାଁ କଣ ଥିଲା? ତେଜ ବାହାଦୁର ସାପ୍ରୁ। ତେଜ ବାହାଦୁର ସାପ୍ରୁ। ସାପ୍ରୁ କମିଟି ଯେତେବେଳେ ଫର୍ମେସନ ହବ, ଇଏ ତାର ଚେୟାରମ୍ୟାନ ହେବେ। ଠିକ ଅଛି। ତ ମନେ ରଖ, ତେଜ ବାହାଦୁର ସାପ୍ରୁ ଆଉ ଆମ୍ବେଦକର ଏମାନେ କଣ କରିଥିଲେ? ତିନିଟା ଯାକ ରାଉଣ୍ଡ ଟେବୁଲ କନଫରେନ୍ସରେ କଣ କରିଥିଲେ? ପାର୍ଟିସିପେସନ ଦେଇଥିଲେ। କ୍ଲିୟର ସମସ୍ତଙ୍କର? 9 ନମ୍ବର କ୍ୱେଶ୍ଚନ କହୁଛି, which type of democracy was supported by Doctor Ambedkar? ତ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା କୋଉ ପ୍ରକାର ଡେମୋକ୍ରେସିକୁ ସେ ସପୋର୍ଟ କରୁଥିଲେ? କୋଉ ପ୍ରକାର ଡେମୋକ୍ରେସିକୁ ସେ ସପୋର୍ଟ କରୁଥିଲେ? କନଷ୍ଟିଟ୍ୟୁସନାଲ ଡେମୋକ୍ରେସି ନା ସୋସିଆଲ ଡେମୋକ୍ରେସି ନା ଇକୋନୋମିକ ଡେମୋକ୍ରେସି ନା ପଲିଟିକାଲ ଡେମୋକ୍ରେସି ନା ଆ ଭିତରୁ କୋଉଟା ହବ? ବାଛ ଟିକେ ଦେଖିବା। 9 ନମ୍ବର କ୍ୱେଶ୍ଚନ ଆନ୍ସର କଲ। Which type of democracy was supported by Dr. B R Ambedkar? Which type of democracy was supported by Dr. Ambedkar? Which type of democracy was supported by Ambedkar? ନର ଆନ୍ସର ଜଲ୍ଦି କର, କିଏ ବି କରିନ ନର ଆନ୍ସର ଏବେ। କିନ୍ତୁ କହୁଛନ୍ତି ଡି। ଡି ମାନେ 1, 2, 3, 4 ସବୁ ଯାକ। ଦେଖ, କନଷ୍ଟିଟ୍ୟୁସନାଲ ଡେମୋକ୍ରେସି ଆମେ ଜାଣିଛନ୍ତି ଭାରତର ସମ୍ବିଧାନରେ ଆମ୍ବେଦକରଙ୍କର କଣ୍ଟ୍ରିବ୍ୟୁସନ କଣ ଥିଲା? ଆମ୍ବେଦକରଙ୍କର କଣ୍ଟ୍ରିବ୍ୟୁସନ କଣ ଥିଲା? ତ ଆମେ ଦେଖିଲେ କି ସମ୍ବିଧାନରେ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ ରେ ସବୁଠୁ ବଡ କଣ୍ଟ୍ରିବ୍ୟୁସନ ଥିଲା। ଆଉ ଫଣ୍ଡାମେଣ୍ଟାଲ ରାଇଟରେ ଇଏ କଣ କରିଥିଲେ ନା ଏବୋଲିସନ ଅଫ ଅନଟଚବିଲିଟି ଆଉ ତା ସହିତ abolition of discrimination, abolition of discrimination ଉପରେ ସେ କାମ କରିଥିଲେ ଆଉ ସମ୍ବିଧାନରେ ତାକୁ ଏଡ୍ କରାଇଥିଲେ। ଆଉ ତା ସହିତ ଫଣ୍ଡାମେଣ୍ଟାଲ ରାଇଟରେ ଆର୍ଟିକଲ 32 ଯୋଉ ଥିଲା, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ବୋଲି କହିଥିଲେ। ଆଉ ତାକୁ କଣ କହିଥିଲେ? Heart and soul of Indian Constitution କହିଥିଲେ। ଏଇଟା କନଷ୍ଟିଟ୍ୟୁସନ ପ୍ରଥମ ଜିନିଷ, ଫଣ୍ଡାମେଣ୍ଟାଲ ରାଇଟରେ ତାଙ୍କର ଗୋଟେ ବଡ କଣ୍ଟ୍ରିବ୍ୟୁସନ ଥିଲା। ସେକେଣ୍ଡ ଯଦି ଆମେ କହିବା କି ଆଉ କଣ ଥିଲା ନା ଗୋଟେ ଷ୍ଟ୍ରଙ୍ଗ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେ ଫେଭରରେ ଥିଲେ। ସେ ଚାହୁଁଥିଲେ ଗୋଟେ ଷ୍ଟ୍ରଙ୍ଗ, ମାନେ ଷ୍ଟେଟ ମାନଙ୍କ ତୁଳନାରେ କଣ ହଉ ନା ଷ୍ଟ୍ରଙ୍ଗ ହଉ ସେଣ୍ଟରଟା। ଆଉ ଏ ମେଥଡ ଆମେ କାନାଡିଆନ କନଷ୍ଟିଟ୍ୟୁସନ ପାଖରୁ, କାନାଡିଆନ ମଡେଲ ପାଖରୁ କଣ କରୁଛନ୍ତି ନା ଫଲୋ କରିକି ଆମ ଭାରତର ସମ୍ବିଧାନରେ ରଖିଛନ୍ତି, କେନ୍ଦ୍ର ଅଧିକ ଶକ୍ତିଶାଳୀ। 3 ନମ୍ବର, ଇଏ କାହା ପାଇଁ କାମ କରିଛନ୍ତି ନା ମାଇନରିଟି କମ୍ୟୁନିଟି। ଠିକ ଅଛି, ତ ମାଇନରିଟି କମ୍ୟୁନିଟି ପାଇଁ 29 ଆଉ 30ରେ ଇଏ କଣ କରିଛନ୍ତି? ପ୍ରୋଭିଜନ କରିଛନ୍ତି। ଆଉ ଯୋଉଟାକୁ ଆମେ ଫିଫ୍ଥ ରାଇଟରେ କନସିଡର କରନ୍ତି, ଯୋଉଟା କି ଆମର କଣ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ। ଠିକ ଅଛି, ଏସବୁ କନଷ୍ଟିଟ୍ୟୁସନାଲ ରିଫର୍ମରେ ତାଙ୍କର ଆମେ କଣ କରିଥିଲେ ନା ଦେଖିଥିଲେ। ସେମିତି ସୋସିଆଲ ଡେମୋକ୍ରେସି, ତ ସୋସିଆଲ ଡେମୋକ୍ରେସିରେ ନିହାତି ଭାବରେ ଇଏ କଣ କରିଥିଲେ ନା ସୋସାଇଟିରେ ଏଇ ଜିନିଷ ହିଁ ତ ଆସିବ। ଯେମିତି କି ଏଠି ଲେଖା ହେଇଛି କଣ, ଏ ତ ସୋସିଆଲ ଡେମୋକ୍ରେସି ଭିତରେ ଆସିବ। ଯଦି ସମ୍ବିଧାନରେ ଏଇ ଜିନିଷ ଦେଇ ଦିଆଗଲା, ତାର ତ ସୋସାଇଟିରେ କାହା ସହିତ ଡିସ୍କ୍ରିମିନେସନ ହେଇପାରିବନି କି ସୋସାଇଟିରେ କାହା ସହିତ କଣ କରାଯାଇ ପାରିବନି, ଅନଟଚେବିଲିଟି କରାଯାଇ ପାରିବନି। ଇକୋନୋମିକାଲ ଡେମୋକ୍ରେସି, ତାହେଲେ ଫଣ୍ଡାମେଣ୍ଟାଲ ରାଇଟ ଭିତରେ ନିହାତି ଭାବରେ ଆମେ ଯଦି କହିବା କି କଣ ନା ଇକ୍ୱାଲିଟି ଅଫ ଅପରଚ୍ୟୁନିଟିର କନସେପ୍ଟ ଯଦି ଆମେ ଦେଖିବା, ଇକ୍ୱାଲିଟି ଅଫ ଅପରଚ୍ୟୁନିଟି, ତ ଏ କନସେପ୍ଟ ଥିଲା ଇକୋନୋମିକାଲ ୱେଲଫେୟାର ବା ଡେମୋକ୍ରେସି ପାଇଁ। ପଲିଟିକାଲ ଡେମୋକ୍ରେସିରେ ଆମ୍ବେଦକର କହିଥିଲେ କି ୱାନ୍ ପର୍ସନ ୱାନ୍ ଭୋଟ। ଠିକ ଅଛି, ୱାନ୍ ପର୍ସନ ୱାନ୍ ଭୋଟ ସେ କହିଥିଲେ। ଆଉ ବିଶେଷ କରିକି ମାଇନରିଟି ପାଇଁ ସେ ରିଜର୍ଭେସନ କଥା କହିଥିଲେ, ରିଜର୍ଭେସନ ପାଇଁ ସେ କହିଥିଲେ, ନହେଲେ ତ ସେମାନେ ମେଜରିଟି ପାଖରେ ସବୁବେଳେ କଣ ରହିବେ? ତଳେ ରହିବେ। ତାର ସବୁ ପ୍ରକାର ଡେମୋକ୍ରେସିକୁ ସେ କଣ କରୁଥିଲେ? ସପୋର୍ଟ କରୁଥିଲେ। ଆନ୍ସର ହଉଛି ଅପସନ ନମ୍ବର ଡି। ଯୋଉମାନେ ବି ଦଉଛ ଡି ଆନ୍ସର, ତ ଭେରି ଗୁଡ। ଯୋଉମାନେ ଡି ଆନ୍ସର ଦେଇଛ 9 number question, very good, very good. ତ constitutional democracy, social democracy, economical democracy and ତା ସହିତ ପଲିଟିକାଲ ଡେମୋକ୍ରେସି ସବୁ ପାଇଁ ସେ କଣ କରିଥିଲେ ନା ନିଜର ସପୋର୍ଟ ଦେଇଥିଲେ। 10 ନମ୍ବର କ୍ୱେଶ୍ଚିନ୍ କହୁଛି କି choose the incorrect step given by B.R. Ambedkar to the untouchables to improve their condition. ତ ଅନଟଚେବଲ ମାନଙ୍କୁ ତାଙ୍କର କଣ୍ଡିସନକୁ ଇମ୍ପ୍ରୁଭ କରିବା ପାଇଁ ହେଲେ ଆମ୍ବେଦକର କୋଉ ଷ୍ଟେପଟା ଦେଇ ନଥିଲେ, ମାନେ କୋଉଟା ତାଙ୍କର ଷ୍ଟେପ ଯୋଉଟା କି ଇନକରେକ୍ଟ ଅଛି ଏଠି ବୋଲି ପଚାରିଛି। ପ୍ରଥମେ କହୁଛି they should build their own strong army. ଦଳିତ ମାନଙ୍କୁ ବା ଅନଟଚେବଲ ମାନଙ୍କୁ ସେମାନଙ୍କର ଗୋଟେ ଷ୍ଟ୍ରଙ୍ଗ ଆର୍ମି ବନେଇବାର ଅଛି, ଯଦି ସେମାନଙ୍କୁ ତାଙ୍କର କଣ୍ଡିସନ ସୁଧାରିବାର ଅଛି। ତାପରେ they should educate themself. ସେମାନଙ୍କ କଣ୍ଡିସନକୁ ସୁଧାରିବା ପାଇଁ ହେଲେ ସେମାନଙ୍କୁ ପ୍ରଥମେ ଶିକ୍ଷିତ ହବାକୁ ପଡିବ। Then for forms of caste must be abolished. ସବୁ ଗୁଡାକ ଫର୍ମ, ଏ ଯୋଉ କେଷ୍ଟର ସିଷ୍ଟମ ଅଛି, ଆକୁ ହିଁ ଏବୋଲିଶ କରିଦେବା ଦରକାର। They should refuse to do the traditional untouchable work. ଠିକ ଅଛି, ସେ କହିଥିଲେ କି ଯେ ସବୁ ଅନଟଚେବଲ ୱାର୍କ ସବୁ ଟ୍ରାଡିସନାଲି କରାହଉଛି, ପାରମ୍ପରିକ ଭାବରେ କରାହଉଛି, ଯାହାର କିଛି ଲଜିକ ନାହିଁ, ତାକୁ ରିଫ୍ୟୁଜ କରିବା ଦରକାର ଯଦି ଆମକୁ ଆମ କଣ୍ଡିସନକୁ କଣ କରିବାର ଅଛି, ସୁଧାରିବାର ଅଛି। ତାହେଲେ 10 ନମ୍ବର ଆନ୍ସର କଣ ହବ ଦେଖିଲେ ଟିକେ। 10 ନମ୍ବର ଏ ବି ଆସୁଛି ଆନ୍ସର ଆଉ ଡି ବି ଆସୁଛି। ସରୋଜିନୀ କହୁଛନ୍ତି କି ଏ, ପ୍ରଜ୍ଞା କହୁଛନ୍ତି ଏ, ଦେନ୍ ନିତୁ ବି କହୁଛନ୍ତି ଡି। କଣ ଡି ହବ ଆନ୍ସର? ତ ଦେଖିବା କଣ ହବ ଆନ୍ସର। ତ ମନେ ରଖ, ନିହାତି ଭାବରେ ଆମେ ଯଦି କହିବା କି they should refuse to do the traditional untouchables of work, ତାର ଅର୍ଥ ଯୋଉ ସବୁ ପାରମ୍ପରିକ ଭାବରେ କଣ କରାହଉଛି ନା ଟ୍ରାଡିସନକୁ କଣ କରାହଉଛି, ପାଳନ କରାହଉଛି, ଯାହା ପଛରେ କି କୌଣସି ପ୍ରକାରର କଣ ନାହିଁ, ରିଜନ ନାହିଁ, ତାକୁ ରିଫ୍ୟୁଜ କରାଯାଉ। ଏଇଟା ସେ କହିଥିଲେ, ଠିକ ଅଛି ଏଇଟା। All form of caste system, ତାର ଅର୍ଥ ସେ କହିଥିଲେ କି ଏବୋଲିଶ କରିବା ଦରକାର, abolish of caste system. Caste system ବୋଲି କିଛି ରହିବା ହିଁ ଦରକାର ନାହିଁ। ମଣିଷ ନିଜର କଣ ନା ପରଫର୍ମ ଦ୍ଵାରା ନା ନିଜର ଫଙ୍କସନ ଦ୍ଵାରା ନିଜର କଣ କରିପାରିବ ନା ନିଜର ପ୍ଲେସକୁ ସେ ଚୁଜ କରିପାରିବ। ଆଉ ସେଇ କଣ୍ଡିସନରେ ଏଇ ଯୋଉ ସିଷ୍ଟମ ଅଛି ଜାତିର, ଏଇଟା କୌଣସି ଆବଶ୍ୟକତା ନାହିଁ, ଏଇଟା ବି କହିଥିଲେ। They should be educate themself. ନିହାତି ଭାବରେ ସିଏ ହାୟର ଏଜୁକେସନ ପାଇଁ କଣ କରିଥିଲେ? କାମ କରିଥିଲେ। ଆଉ ତା ସହିତ ୱେଷ୍ଟର୍ନ ଏଜୁକେସନ ର ସିଏ କଣ ଥିଲେ?
ସପୋର୍ଟର ଥିଲେ, ସେଥିପାଇଁ ଏଇଟା ବି ସେ କରିଥିଲେ। ବଟ୍ ସେ କେବେ କହିନାହାନ୍ତି କି ତମର ଗୋଟେ କଣ କରିବା ଦରକାର, ଆର୍ମି ତିଆରି କରିବା ଦରକାର, ଜୋର ଜବରଦସ୍ତ କରିକି କୌଣସି ଫ୍ରିଡମ, ତାର ଏଗେନଷ୍ଟରେ ସେ ନଥିଲେ। ତାର ତ ସେ ସୋସିଆଲ ରିଫର୍ମର ଥିଲେ। ଗୋଟେ ସୋସାଇଟିରେ ରିଫର୍ମ ପାଇଁ ଷ୍ଟ୍ରଙ୍ଗ ଆର୍ମି ବନେଇକି ତମେ ତମର କଣ୍ଡିସନକୁ ସୁଧାର, ଏଇଟା ତାଙ୍କର କେବେ ବି କନସେପ୍ଟ ନଥିଲା। ଆଉ ଆମକୁ ପଚାରିଛି କୋଉଟା ଇନକରେକ୍ଟ ଥିଲା, ସେଥିପାଇଁ ଏ is the incorrect. ଆଉ ସେଇଟା ହିଁ କଣ ହବ? ଆନ୍ସର ହବ ଆମ ପାଇଁ। ସେଇଟା ହିଁ କଣ ହବ? ଆନ୍ସର ହବ ଆମ ପାଇଁ। Very good. Next question, 11 number question କହୁଛି କି arrange the following Ambedkar's writing in order in which they appeared. ଯଦି ଆମେ କହିବା କି ତାଙ୍କର ଯୋଉ, ଆମେ ଯଦି କହିବା କି ଯୋଉ ୱାର୍କ ଅଛି, ଠିକ ଅଛି, ତାଙ୍କର ଯୋଉ ରାଇଟିଂସ ଅଛି, ତ ଏ ରାଇଟିଂ ଗୁଡାକୁ କ୍ରୋନୋଲୋଜିରେ ଲେଖିବା ପାଇଁ କହିଛି କି କାହା ପରେ କୋଉଟା ହେଇଛି। ଦେଖିବା, ଟିକେ ଆନ୍ସର କଲ, ଟିକେ ଆନ୍ସର କଲ। ଏବେ ଆମେ ଟିକେ ଡିସ୍କସନ କରିଥିଲା, ଆ ଉପରେ ବି ଡିସ୍କସନ ମୁଁ ଇୟର ଗୁଡାକୁ ତ ମୁଁ କହିଥିଲି ପ୍ରିଭିୟସ କ୍ୱେଶ୍ଚିନରେ। ଯଦି ମନ ଥିବ ତାହେଲେ ତମେ ସାଙ୍ଗେ ସାଙ୍ଗେ କରିଦବ। ଦେଖିବା, 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର କଲ, ଟିକେ ଆରେଞ୍ଜ କର କି ତାଙ୍କର ୱାର୍କ ଭିତରେ କୋଉ ୱାର୍କ କେତେବେଳେ କୋଉଟା କରାହେଇଛି, କେତେବେଳେ କୋଉଟା ପ୍ରଥମେ ହେଇଛି, ତାପରେ କୋଉଟା, ତାପରେ କୋଉଟା, ତାପରେ କୋଉଟା। Arrange the following Ambedkar's writings in the order in which they appeared. Untouchables କେବେ ହେଇଥିଲା? ଦ ଅନଟଚେବଲ୍ସ 1948 ମସିହା, ଠିକ ଅଛି। ଦେନ୍ ହୁ ୱେର୍ ଶୂଦ୍ର ଗୋଟେ ସେ ଲେଖିଥିଲେ 1946। ଦେନ୍ ତାପରେ ଯଦି ଆମେ କହିବା କି ଆଉ କଣ ରହିଲା, ଆନିହିଲେସନ ଅଫ କେଷ୍ଟ ଯୋଉ ଥିଲା, ଏଇଟା ତାଙ୍କର 1936 ମସିହା, 1936। ଆଉ ଗୋଟେ ରହିଲା କଣ ନା ବୁଦ୍ଧ ଆଣ୍ଡ his ଧର୍ମ, ଏଇଟା ସେ 56ରେ ଲେଖିଥିଲେ, ବଟ ପବ୍ଲିଶ ହେଇଥିଲା 57ରେ। ତ ଆମେ 1956 ନେଇଯିବା, 1956, ଠିକ ଅଛି। ପବ୍ଲିସିଂ ଇୟର ପଚାରିଲେ ଆମେ ଦେଖିବା 57, ତ 56। ତାହେଲେ ଏବେ ତମେ ତାକୁ ଲେଖିପାରିବ ପ୍ରଥମେ କୋଉଟା ଆସିଥିଲା। ତ ପ୍ରଥମେ ଆସିଥିଲା ଯଦି ଆମେ କହିବା, ତ ପ୍ରଥମେ ଆସିଥିଲା କୋଉଟା ନା ଆନିହିଲେସନ ଅଫ କେଷ୍ଟ, ତାର ତ ପ୍ରଥମେ 3। ତାପରେ ଯଦି ଆମେ କହିବା 2ରେ ଆସିଥିଲା କୋଉଟା ନା ହୁ ୱେର୍ ଶୂଦ୍ର, 2। ତାପରେ ଯଦି ଆମେ କହିବା ଆସିଥିଲା କୋଉଟା ନା ଦ ଅନଟଚେବଲ୍ସ, 1। ଆଉ ତାପରେ ଆଉ ରହିଗଲା କୋଉଟା ନା 4, ଠିକ ଅଛି। 3 2 1 4, 3 2 1 4, A is the correct answer. Sarojini answer ଦେଇଛନ୍ତି 4 ହବ, ନାଇଁ 4 ହବନି। ତ ମନେ ରଖିବ କଣ ହବ, ଆମେ ଦେଖିଲେ 48 ପ୍ରଥମେ ଆସିଛି ଆନିହିଲେସନ ଅଫ କେଷ୍ଟ 36ରେ, ଠିକ ଅଛି। ଆନିହିଲେସନ ଅଫ କେଷ୍ଟ ଆସିଛି କେବେ ନା 36ରେ ଆସିଛି। ତାପରେ ଯଦି ଆମେ କହିବା କି ହୁ ୱେର୍ ଶୂଦ୍ରା, ତ ସେଟା 46ରେ ଆସିଥିଲା। ଦେନ୍ ତାପରେ ଅନଟଚେବଲ୍ସ ଆସିଥିଲା 48ରେ, ଆଉ ବୁଦ୍ଧ ଆଣ୍ଡ his ଧର୍ମ ତାଙ୍କର ଲାଷ୍ଟ ଲିଟରାରୀ ୱାର୍କ ଥିଲା। ସେଥିପାଇଁ ଆନ୍ସର ହଉଛି 11ର ଏ, ସରୋଜିନୀ, ଠିକ ଅଛି, ଭେରି 11ର ଏ। କ୍ଲିୟର ସମସ୍ତଙ୍କର? 11ର 1ଟା ହଉଛି କରେକ୍ଟ ଆନ୍ସର। ଇୟର ମନେ ରଖିବ କି କୋ କ୍ରୋନୋଲୋଜିରେ ହେଇଥିଲା, ପ୍ରଥମେ 36, ତାପରେ 46, ତାପରେ 48, ଆଉ ତାପରେ ଲାଷ୍ଟ ତାଙ୍କର ଲିଟରାରୀ ୱାର୍କ 1956 ଥିଲା, ଯୋଉଟା କି ସେ ବୁଦ୍ଧ ଆଣ୍ଡ ଧର୍ମ ଉପରେ କଣ କରିଥିଲେ, ତାଙ୍କର ଲାଷ୍ଟ ବୁକ୍ ସେ ପବ୍ଲିଶ କରିଥିଲେ। 12 ନମ୍ବର କ୍ୱେଶ୍ଚନ କୁ ଆସ। Choose the correct about B R Ambedkar's view on women. ତ ଓମେନଙ୍କର ଉପରେ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଥିଲା ସେଟା କଣ ଥିଲା, ତାଙ୍କର ଯୋଉ ଭ୍ୟୁ ଥିଲା, ଆପ୍ରୋଚ, ଦୃଷ୍ଟିଭଙ୍ଗୀ, ତ ଏଇଟା କଣ ଥିଲା? Consider women mentally inferior to men, consider women physically inferior to men, given equal status to women, none of the above. କୋଉ ଜିନିଷଟା ବିଷୟରେ କୁହାଯାଇଛି? କୋଉ ଜିନିଷ ବିଷୟରେ କୁହାଯାଇଥିଲା? ଓମେନକୁ ନେଇକି ତାଙ୍କର ଲକ୍ଷ୍ୟ କଣ ଥିଲା? ତ ପ୍ରଥମ କ୍ୱେଶ୍ଚନ କହୁଛି କନସିଡର କରାଯିବା ଦରକାର କି ଓମେନ ମାନେ ମାନସିକ ସ୍ତରରେ କଣ ନା ମେନ୍ ମାନଙ୍କୁ ଇନଫିରିୟର, ଇନଫିରିୟର ଅର୍ଥ ହଉଛି ତଳେ ଆଉ ସୁପିରିୟର ଅର୍ଥ ହଉଛି ଉପରେ। ତ ଏଇ କଣ୍ଡିସନରେ ସେ କହୁଛି କି ଓମେନ ମାନେ ସବୁବେଳେ ମେନ୍ ମାନଙ୍କ ତୁଳନାରେ ମେଣ୍ଟାଲି ସବୁବେଳେ ତାଙ୍କଠୁ ତଳେ ଥିବେ, ମାନେ ତଳେ ରହିବା ରହୁଛନ୍ତି। ତାହେଲେ ସେ ଏଇଟା କହିଥିଲେ କନସିଡର ଓମେନ ମାନଙ୍କୁ, ସେ କନସିଡର କରିଥିଲେ କି ଓମେନ ମାନେ ସବୁବେଳେ ଫିଜିକାଲି ମେନ୍ ମାନଙ୍କର କଣ ହେଇଥିବେ ନା ଇନଫିରିୟର ହେଇଥିବେ, ନା ସେ ଇକ୍ୱାଲ ଷ୍ଟାଟସ ଦେଇଥିବେ। ତ ନିହାତି ଭାବରେ ଇକ୍ୱାଲ ଷ୍ଟାଟସ ଦେଇଥିଲେ ସେ। ସେ କେବେ କହିନଥିଲେ କି ଫିଜିକାଲି କିମ୍ବା ମେଣ୍ଟାଲି ମେନ୍ ମାନଙ୍କ ତୁଳନାରେ ଓମେନ ମାନେ କଣ ଅଛନ୍ତି, ୱିକ୍ ଅଛନ୍ତି ବା ତାଙ୍କଠୁ ଇନଫିରିୟର ଅଛନ୍ତି। ତ ସେ ସବୁବେଳେ କହିଥିଲେ ଇକ୍ୱାଲ ଷ୍ଟାଟସ ଦବା ଦରକାର। ଏଇଠି ଗୋଟେ ଫେମସ ଜିନିଷ କୁହାଯାଏ, ତମମାନଙ୍କର ମନେ ଥିବ, ତମେ ପଢିଥିବ। ଆମ୍ବେଦକର କହିଥିଲେ କି କୌଣସି ବି ଗୋଟେ ସୋସାଇଟି କିମ୍ବା କୌଣସି ବି ଗୋଟେ କମ୍ୟୁନିଟି, କୌଣସି ବି ଗୋଟେ ସୋସାଇଟି କିମ୍ବା କୌଣସି ଗୋଟେ କମ୍ୟୁନିଟିର ଯଦି ତମକୁ ଡେଭଲପମେଣ୍ଟକୁ ମେଜର କରିବାର ଅଛି, ଠିକ ଅଛି, ଡେଭଲପମେଣ୍ଟକୁ ଯଦି ମେଜର କରିବାର ଅଛି, ତାହେଲେ ତମେ ସେ ସୋସାଇଟି ବା କମ୍ୟୁନିଟିର ପ୍ରଥମେ କାହାକୁ ଦେଖିବା ଦରକାର? ଓମେନକୁ ଦେଖିବା ଦରକାର।
ଯଦି ଓମେନଙ୍କ କଣ୍ଡିସନ ବେଟର, ତାହେଲେ ସେ କମ୍ୟୁନିଟି ଡେଭଲପଡ। ଯଦି ଓମେନଙ୍କ କଣ୍ଡିସନ ବେଟର ନୁହଁ, ତାହେଲେ ସେ କମ୍ୟୁନିଟି କେବେ ବି ଡେଭଲପଡ ନୁହଁ। ତ ଏଇ ଯୋଉ ଫେମସ ଷ୍ଟେଟମେଣ୍ଟ ବି ଆର୍ ଆମ୍ବେଦକରଙ୍କର, ସେ ଦେଖଉଛି କି ଇଣ୍ଡିଆରେ ସେ କଣ କରିଥିଲେ ନା କୌଣସି ଓମେନକୁ ସେ କଣ କରିନାହାନ୍ତି, ଇନଫେରିୟର କହିନାହାନ୍ତି, ନା ତ ଫିଜିକାଲି ନା ତ ମେଣ୍ଟାଲି। ଠିକ ଅଛି, କ୍ଲିୟର ସମସ୍ତଙ୍କର? ଆନ୍ସର ହେଇଗଲା କଣ? ସି। 13 ନମ୍ବର କ୍ୱେଶ୍ଚନ କହୁଛି, who coined the term Harijan? ତ ଏଇ ଯୋଉ ହରିଜନ ର ଟର୍ମଟା କାହା ଦ୍ୱାରା କଏନ କରାହେଇଥିଲା? ହରିଜନ ର ଟର୍ମଟା କାହା ଦ୍ୱାରା କଏନ କରାହେଇଥିଲା? ହରିଜନ ର ଏଇ ଯୋଉ ଟର୍ମଟା, ହରିଜନ ର ଟର୍ମଟା କାହା ଦ୍ୱାରା କଏନ କରାହେଇଥିଲା? 13 ର ବି ଦଉଛନ୍ତି ଆନ୍ସର ଏମ କେ ଗାନ୍ଧୀ। ପ୍ରଜ୍ଞା 13 ର ବି ଦେଲେ, ନିତୁ ବି ବି ଦଉଛନ୍ତି। ସରୋଜିନୀ ସାସମଲ ବି। ତ ମନେ ରଖ, ଗୋଟେ ହଉଛି ହରିଜନ, ଆକୁ କଣ କହୁଛି? ଚିଲଡ୍ରେନ ଅଫ ଗଡ, ହରିଜନ। ଆଉ ଗୋଟେ କଣ ନା ଦଳିତ। ଠିକ ଅଛି, ଡିପ୍ରେସ କ୍ଲାସ କହୁଛନ୍ତି, ଡିପ୍ରେସ କ୍ଲାସ। ତ ମନେ ରଖ, ଏଇ ଯୋଉ ହରିଜନ ୱାର୍ଡ ଦେଇଥିଲେ ଏମ କେ ଗାନ୍ଧୀ, ଆଉ ଦଳିତ ୱାର୍ଡ ଦେଇଥିଲେ ଆମ୍ବେଦକର। ଠିକ ଅଛି, ଆମ୍ବେଦକର। ସମସ୍ତଙ୍କର ଏମ କେ ଗାନ୍ଧୀ ହରିଜନର ୱାର୍ଡ ଦେଇଥିଲେ, ଦଳିତର ୱାର୍ଡ କଏନ କରିଥିଲେ ଡକ୍ଟର ଆମ୍ବେଦକର। ଆଉ ଜାଣିଛନ୍ତି କି ଏଇ ଯୋଉ ମହାତ୍ମା ଗାନ୍ଧୀ ଥିଲେ, ଏମ କେ ଗାନ୍ଧୀ, ତାଙ୍କର ଦିଟା ଜର୍ନାଲ ଛପୁଥିଲା। ଯଦି ଆମେ କହିବା, ଗୋଟେ ଥିଲା କଣ ନା ହରିଜନ, ଆଉ ଗୋଟେ କଣ ଥିଲା? ନବଜୀବନ। ଗୋଟେ ଥିଲା ହରିଜନ, ଆଉ ଗୋଟେ ଥିଲା ନବଜୀବନ। ତ ହରିଜନ ଯଦି ଆମେ କହିବା, ତ ହରିଜନ କେବେ ପବ୍ଲିଶ ଆଉ ନବଜୀବନ କେବେ ପବ୍ଲିଶ, ମାନେ କେବେଠୁ ଆରମ୍ଭ ହେଇଥିଲା? ତ ମନେକର ହରିଜନ ପୂର୍ବରୁ ପ୍ରଥମେ ନବଜୀବନ ହେଇଥିଲା, ଯୋଉଟା କି 1929 ମସିହା ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ଆଉ ତାପରେ ଯଦି ଆମେ କହିବା କି 1933 ମସିହାରେ ସେ ହରିଜନକୁ ସହିତ, ହରିଜନ ୱାର୍ଡ ସହିତ ହରିଜନ ଜର୍ନାଲ ଆରମ୍ଭ କରିଥିଲେ। ଆମେ କହିପାରିବା କି 1932ର କାହା ପରେ? ପୁନା ପ୍ୟାକ୍ଟ ପରେ। ପୁନା ପ୍ୟାକ୍ଟ ପରେ ସେ କଣ କରିଥିଲେ ନା ତାଙ୍କୁ ଡେଡିକେଟ କରିକି ହରିଜନ ଦ ଚିଲଡ୍ରେନ ଅଫ ଗଡ କୁ କଣ କରିଥିଲେ? କଏନ କରିଥିଲେ 1933। ଆଉ ନବଜୀବନ ଜର୍ନାଲ ତାଙ୍କର 1929ରେ କଣ ହଉଥିଲା? ପବ୍ଲିଶ ହଉଥିଲା। କିନ୍ତୁ ଏଠି ଦଳିତର ୱାର୍ଡ କିଏ ଦେଇଥିଲେ ନା ଆମ୍ବେଦକର ଦେଇଥିଲେ, ଯାହାର ମିନିଂ ହଉଛି ଡିପ୍ରେସ କ୍ଲାସ। ଠିକ ଅଛି, ଡିପ୍ରେସ କ୍ଲାସ। ଜବାହରଲାଲ ନେହେରୁ କଣ କୁହାଯାଏ? ଆର୍କିଟେକ୍ଟ ଅଫ ମଡର୍ନ ଇଣ୍ଡିଆ ଭାବରେ ୟାଙ୍କୁ କନସିଡର କରାଯାଏ। ଜ୍ୟୋତିବା ଫୁଲେ ତ ଆମେ ଦେଖିଲେ, ଆମ୍ବେଦକର ଏଠି ହବନି, ଦଳିତ ଦେଇଥିଲେ ଆମ୍ବେଦକର। ଠିକ ଅଛି, ଦଳିତ ଦେଇଥିଲେ ଆମ୍ବେଦକର, କିନ୍ତୁ ହରିଜନ କିଏ ଦେଇଥିଲେ? ହରିଜନ ଦେଇଥିଲେ ମହାତ୍ମା ଗାନ୍ଧୀ। 14 ନମ୍ବର କ୍ୱେଶ୍ଚନ ଦେଖ। 14 ନମ୍ବର କ୍ୱେଶ୍ଚନ କହୁଛି କି which Satyagraha was lead by B R Ambedkar? ତ ଆ ଭିତରୁ କୋଉ ସତ୍ୟାଗ୍ରହ ଥିଲା ଯୋଉଟା କି ଆମ୍ବେଦକରଙ୍କ ଦ୍ୱାରା ଲିଡ କରାହେଇଥିଲା? ଦେଖିବା, ଆନ୍ସର କଲ। 14 ନମ୍ବର କ୍ୱେଶ୍ଚନ ଆନ୍ସର କର। 14 number question, which Satyagraha was lead by Doctor B R Ambedkar? Champaran Satyagraha, Bardoli Satyagraha, Mahad Satyagraha ନା ବୈକୋମ ସତ୍ୟାଗ୍ରହ? 14ର ସି, ପ୍ରିୟଦର୍ଶିନୀ ପ୍ରଜ୍ଞା। ତ ନିହାତି ଭାବରେ ଆମେ ଯଦି କହିବା କି ଯୋଉ ସତ୍ୟାଗ୍ରହଟା ଆରମ୍ଭ କରାଯାଇଥିଲା ଆମ୍ବେଦକରଙ୍କ ଥିଲା, ସେଇଟା କଣ ଥିଲା? ମହାଦ ସତ୍ୟାଗ୍ରହ ଥିଲା। ଚମ୍ପାରଣ ସତ୍ୟାଗ୍ରହ ଯଦି ଆମେ କହିବା 1917, କାହା ଦ୍ୱାରା ଲିଡ କରାଯାଇଥିଲା? M K Gandhi, M K Gandhi. ଠିକ ଅଛି, କୋଉଠି ନା ବିହାରରେ। ଆଉ ତାଙ୍କର ଫାଷ୍ଟ ସତ୍ୟାଗ୍ରହ ଥିଲା ଇଣ୍ଡିଆରେ, ଫାଷ୍ଟ ମୁଭମେଣ୍ଟ ଆମେ କହିପାରିବା। କାହା ପାଇଁ ଏଇଟା କରାହେଇଥିଲା ନା ମାନେ କାହା ପାଇଁ ଏଇଟା କରାହେଇଥିଲା? ଆମେ ଯଦି କହିବା ଇଣ୍ଡିଗୋ କଲ୍ଟିଭେଟର, ନୀଳ ଚାଷୀ ମାନଙ୍କ ପାଇଁ କରାହେଇଥିଲା, ତିନି କାଠିଆ ସିଷ୍ଟମକୁ ଏବୋଲିଶ କରିବା ପାଇଁ। ବର୍ଦୋଳି ସତ୍ୟାଗ୍ରହ ଉଣେଇଶହ ଆମେ ଯଦି କହିବା କି 28, 1928 ବର୍ଦୋଳି ସତ୍ୟାଗ୍ରହ, ସର୍ଦ୍ଦାର ମାନେ ଆମେ କହିବା କି ବଲ୍ଲଭ ଭାଇ ପଟେଲ, କାହା ଦ୍ୱାରା କରାଯାଇଥିଲା? ବଲ୍ଲଭ ଭାଇ ପଟେଲ। କୋଉଠି? ଗୁଜୁରାଟରେ, ଗୁଜୁରାଟରେ। ଆଉ ଏଇଠି ତାଙ୍କୁ ଟାଇଟେଲ ଦିଆଯାଇଥିଲା କଣ ନା ସର୍ଦ୍ଦାର। ଦେନ୍ ତାପରେ ଆମେ କହିବା କି ଏଇଟା କୋଉମାନଙ୍କ ପାଇଁ? ଫାର୍ମର ମାନଙ୍କ ପାଇଁ ଏକା ହେଇଥିଲା। ତାପରେ ଯଦି ଆମେ କହିବା ବୈକୋମ ସତ୍ୟାଗ୍ରହ, ତ ବୈକୋମ ସତ୍ୟାଗ୍ରହ କାହା ଦ୍ୱାରା ହେଇଥିଲା?
ବୈକମ ସତ୍ୟାଗ୍ରହ କେବେ କାହା ଦ୍ୱାରା ହେଇଥିଲା? ତ ମନେ ରଖ, ଏଇଟା 1924-25ରେ ହେଇଥିଲା ବୈକମ ସତ୍ୟାଗ୍ରହଟା। ଆଉ ଏଇଟା ସାଉଥ ଇଣ୍ଡିଆରେ ହେଇଥିଲା। ସାଉଥ ଇଣ୍ଡିଆନ ଯୋଉ ରିଜନ କେରଲା, ଦେନ୍ ତା ସହିତ ତ୍ରାବନକୋର। ସେତେବେଳକୁ ତ ମାନେ କେରଳା ତ ପର୍ଟିକୁଲାର ନଥିଲା, ତ୍ରାବନକୋର ଥିଲା। ତ ତ୍ରାବନକୋର ଆଉ ତା ସହିତ ମାଡ୍ରାସର ରିଜନରେ ସାଉଥ ଇଣ୍ଡିଆରେ ଆକୁ କରାହେଇଥିଲା। ଆଉ ଆର ଯୋଉ ଫାଉଣ୍ଡର ଥିଲେ, ତ ସେ ପର୍ସନ କିଏ ଥିଲେ? ଟି କେ ମାଧବନ ଥିଲେ। ଠିକ ଅଛି, ଟି କେ ମାଧବନ। ଠିକ ଅଛି। ଆଉ ରହିଗଲା କଣ ନା ମହାଦ ସତ୍ୟାଗ୍ରହ ଯଦି ଆମେ କହିବା, ତ ଏଇଟା 1927 ମସିହାରେ କାହା ଦ୍ୱାରା କରାହେଇଥିଲା ନା ଆମ୍ବେଦକରଙ୍କ ଦ୍ୱାରା କରାହେଇଥିଲା। ଆମ୍ବେଦକରଙ୍କ ଦ୍ୱାରା କରାହେଇଥିଲା। କୋଉଠି ହେଇଥିଲା ଏଇଟା? ବମ୍ବେରେ କରାହେଇଥିଲା। ଠିକ ଅଛି। ଆଉ ଏଥିରେ କଣ କରାହେଇଥିଲା? ଟେମ୍ପଲ ଏଣ୍ଟ୍ରି ମୁଭମେଣ୍ଟ ଆରମ୍ଭ ହେଇଥିଲା। ଦେନ୍ ପଣ୍ଡ ଗୁଡାକରେ ପାଣି ପିଇବା ପାଇଁ କଣ କରାହେଇଥିଲା ନା ସେମାନେ ଫୋର୍ସଫୁଲି ଯାଇକି ସେଠି କଣ କରିଥିଲେ, ହିନ୍ଦୁ ମାନେ ଯୋଉଠୁ ପାଣି ନଉଛନ୍ତି ଅପର କାଷ୍ଟର, ତ ସେ ଜାଗାରୁ ସେମାନେ ଯାଇକି କଣ କରିଥିଲେ? ପାଣି ଆଣିଥିଲେ। ତ ଏଇ କଣ୍ଡିସନରେ ଏଇ ଯୋଉ ସତ୍ୟାଗ୍ରହ ଭିତରେ କେବଳ ମହା ସତ୍ୟାଗ୍ରହଟା ହିଁ କଣ କରାହେଇଥିଲା? ଆମ୍ବେଦକରଙ୍କ ଦ୍ୱାରା ଲିଡ କରାହେଇଥିଲା। କିନ୍ତୁ ବାକି ଗୁଡାକ ବି ଟିକେ ମନେ ରଖିବ, ଚମ୍ପାରଣ, ତା ସହିତ ବର୍ଦୋଳି ଆଉ ତା ସହିତ ବୈକମ ସତ୍ୟାଗ୍ରହର ଇୟର ମନେ ରଖିବ, କିଏ କରିଥିଲେ ଆଉ କୋଉ ଜାଗାରେ ହେଇଥିଲା। ଠିକ ଅଛି। 15 ନମ୍ବର କ୍ୱେଶ୍ଚନ କହୁଛି କି which of the following statement ବା statements is not correct about the Poona Pact? ତ ପୁନା ପ୍ୟାକ୍ଟ ରିଲେଟେଡ ଆ ଭିତରୁ କୋଉ ଷ୍ଟେଟମେଣ୍ଟଟା ଠିକ ନୁହଁ ବୋଲି କହିଛି, not correct ପଚାରିଛି। ଟିକେ ପଢିକି ଆନ୍ସର କଲେ ଦେଖିବା। ପ୍ରଥମଟା କହୁଛି Poona Pact was held on 24 September 1934, ପ୍ରଥମ statement. Poona Pact took place between the Mahatma Gandhi and Dr. Ambedkar, second statement. In Pune Pact, the right to separate electorate and two votes for the Dalits was abolished. ତ ଯୋଉଟା କି ତାଙ୍କୁ ମିଳିଥିଲା ସେଟା abolish ହେଇଗଲା ବୋଲି କହୁଛି। ଡି କହୁଛି after Poona Pact, Poona Pact ପରେ the number of seats, ଯୋଉ ଦଳିତ ମାନଙ୍କ ପାଇଁ ଯୋଉ ନମ୍ବର ଅଫ ସିଟ୍ ଥିଲା, ତ ସିଟ୍ସ କୁ ଇନକ୍ରିଜ କରିଦିଆଗଲା। ଆଉ ଆଗରୁ ସେଟା କଣ ରହୁଥିଲା ନା, ମାନେ ଆଗରୁ ସେଟା କଣ ରହୁଥିଲା ନା 71 ରହୁଥିଲା, ଆଉ ସେଟାକୁ କେତେ କରିଦିଆଗଲା? 147 କରିଦିଆଗଲା। କୋଉଠି ନା ପ୍ରୋଭିନ୍ସିଆଲ ଲେଜିସ୍ଲେଚରରେ। ଆଉ ଯୋଉ ଆମର ସେଣ୍ଟ୍ରାଲ ଲେଜିସ୍ଲେଚର ଥିଲା, ସେଇଠି କେତେ ପରସେଣ୍ଟ ସିଟ୍ କୁ ରିଜର୍ଭ କରାଗଲା? 18%ର ସିଟ୍ କୁ ରିଜର୍ଭ କରାଗଲା। ତାର ତ ଆ ଭିତରୁ କୋଉଟା ପ୍ରଥମେ ଠିକ ଅଛି ଟିକେ ମତେ କହିଦିଅ, ନା କୋଉଟା ଭୁଲ ଅଛି ପଚାରୁଛି, ସରି, କୋଉଟା ଭୁଲ ଅଛି? ତ ନିହାତି ଭାବରେ ପ୍ରଥମଟା କଣ ଅଛି? ଭୁଲ ଅଛି। ଆଉ ବାକି ଚାରି ତିନିଟା ଯାକ କଣ ଅଛି? ଠିକ ଅଛି। କାହିଁକି ନା ଏଇଟା 1934 ମସିହାରେ ହେଇନଥିଲା, ଏଇଟା 1932 ମସିହା 24 ସେପ୍ଟେମ୍ବରରେ ହେଇଥିଲା। ଠିକ ଅଛି। ଏବେ ଆମେ ଜଷ୍ଟ ଦେଖିକି ଆସିଲେ ପୁନା ପ୍ୟାକ୍ଟ 1932, ଏରୱାଡା ଜେଲ ଭିତରେ କଣ କରାହେଇଥିଲା? ସାଇନ କରାହେଇଥିଲା। ଆଉ ଆ ପରେ ଫୋର୍ସଫୁଲି ବାଧ୍ୟ ହେଇକି ସେ କଣ କରିଥିଲେ? କମ୍ୟୁନାଲ ଆୱାର୍ଡ ଫେରେଇଥିଲେ। ଆଉ ଆମେ ଦେଖିଥିଲେ କି ଏଇଟା ମହାତ୍ମା ଗାନ୍ଧୀ ଆମ୍ବେଦକରଙ୍କ ବିଷୟରେ ହେଇଥିଲା। ଠିକ ଅଛି। ଏଥିରେ ଦଳିତ ମାନଙ୍କ ପାଇଁ ସେପାରେଟ ଇଲେକ୍ଟୋରେଟ ଆଉ 1% ଟୁ ଭୋଟର ବ୍ୟବସ୍ଥା ରଖା ହେଇଥିଲା, କାରଣ ସେମାନଙ୍କର ସଂଖ୍ୟା କମ ଅଛି। ତ ସେ କହିଥିଲେ କି ଯଦି ସେମାନେ 100 ଜଣ ଅଛନ୍ତି, ସେମାନଙ୍କର 100 ଭୋଟର ମୂଲ୍ୟ 100 ହବ, ତାହେଲେ ଆମର ତ 10 ଜଣ ଅଛନ୍ତି, ଆମର 10ର ଭୋଟର ମୂଲ୍ୟ 10 ହବ। ସେଥିପାଇଁ ଆମର ଗୋଟେ ଗୋଟେ ଭୋଟର ମୂଲ୍ୟ କଣ କରାଯାଉ? 2 କରାଯାଉ, ଯାହାଫଳରେ କି ଆମେ କିଛି ମାତ୍ରାରେ କଣ କରିପାରିବୁ? ଅଧିକ କରିପାରିବୁ। କିନ୍ତୁ ଏଇଟାକୁ ମଧ୍ୟ କଣ କରାହେଲା? ତାଙ୍କୁ ରିଟର୍ନ କରିବାକୁ ପଡିଥିଲା। ଦିଟା ଜାଗା ରିଟର୍ନ କରିଥିଲେ, ଟୁ ଭୋଟର ସିଷ୍ଟମକୁ ମଧ୍ୟ ଆଉ ସେପାରେଟ ଇଲେକ୍ଟୋରେଟ ମଧ୍ୟ, ଦିଟା ଯାକୁ ସେ ରିଟର୍ନ କରିଦେଇଥିଲେ। ତାପରେ ଏଇ ଯୋଉ ପୁନା ପ୍ୟାକ୍ଟ ରିଟର୍ନ, ମାନେ ପୁନା ପ୍ୟାକ୍ଟ କରିକି ସେ ଯେତେବେଳେ କମ୍ୟୁନାଲ ଆୱାର୍ଡକୁ ରିଟର୍ନ କଲେ, ଏଥିରେ କଣ ହେଲା ନା ଯୋଉ ପ୍ରୋଭିନ୍ସିଆଲ ଆଉ ଯୋଉ ଲେଜିସ୍ଲେଚର ଥିଲା, ସେଇଥିରେ ଆଗରୁ ସିଟ୍ ଥିଲା କେତେ ନା 71, ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଭିନ୍ସେସ୍। ଠିକ ଅଛି। ଆମେ କହିବା କି ବମ୍ବେ ହେଇଗଲା, ମାଡ୍ରାସ ହେଇଗଲା, ଆଗ୍ରା ହେଇଗଲା, ନର୍ଥ ଇଷ୍ଟର୍ନ ଫ୍ରଣ୍ଟିୟର ପ୍ରୋଭିନ୍ସ ହେଇଗଲା। ତ ଏମିତି ସବୁ ଜାଗାରେ 71ଟା ତାଙ୍କର ରିଜର୍ଭେସନ ଥିଲା। ବର୍ତ୍ତମାନ ସେଟାକୁ କେତେ କରିଦିଆଗଲା? 147 କରିଦିଆଗଲା। ଆଉ ତା ସହିତ ଯୋଉ ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲ ଯୋଉ ପ୍ରେଜେଣ୍ଟ ଥିଲା, ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲ, ଯୋଉଟା କି କାଲକାଟାରେ ରହୁଥିଲା, ତାପରେ ପରେ ତାକୁ ଆମେ ଦିଲ୍ଲୀ ଟ୍ରାନ୍ସଫର କରିଥିଲେ 1911 ପରେ। ତ ଏଇଠି କୁହାଗଲା କି ଯେତିକି ସିଟ୍ ରହିବ, ତାର କେତେ ପରସେଣ୍ଟ ତମର ଦଳିତ ମାନଙ୍କ ପାଇଁ ରଖାଯିବ? 18% ଦଳିତ ମାନଙ୍କ ପାଇଁ ରଖାଯିବ। ଏଇଟା ବି କଣ ଅଛି? ଠିକ ଅଛି। ତ ସେଥିପାଇଁ ସେ ଆମକୁ not correct ପଚାରିଥିବା କାରଣରୁ ଏ ହଉଛି କରେକ୍ଟ ଆନ୍ସର। 16 ନମ୍ବର କ୍ୱେଶ୍ଚନ କହୁଛି, who was the author of the book The Problems of the Rupee, Its Origin and Its Solution? ଯିଏ ବି ଥିଓରି କ୍ଲାସ କରିଦେଇଥିବ, ତାହେଲେ ନିହାତି ସବୁ ଯାକ କ୍ୱେଶ୍ଚିନ୍ ର ଆନ୍ସର ସେମାନେ ନିହାତି ଭାବରେ କରିପାରିବେ, କାହିଁକିନା ଥିଓରିରେ କମ୍ପ୍ଲିଟଲି ସବୁ ଜିନିଷ, ଗୋଟେ ବି କ୍ୱେଶ୍ଚିନ୍ ବାହାରୁ ନାହିଁ ଯୋଉଟା କି ଆମେ ପଢି ନାହାନ୍ତି। ସବୁ ଗୁଡାକ ଥିଓରିରେ ଆମେ କଣ କରିଛନ୍ତି? କଭର କରିଛନ୍ତି। Who was the author of the book The Problem of the Rupee, Its Origin and Its Solution? ତ ଏଇ ଯୋଉ ବୁକ୍ ର ଅଥର କିଏ ଥିଲେ? ମହାତ୍ମା ଗାନ୍ଧୀ ଥିଲେ ନା ଏମ ଏନ ରୟ ଥିଲେ ନା ବି ଆର ଆମ୍ବେଦକର ଥିଲେ ନା ସରୋଜିନୀ ନାଇଡୁ ଥିଲେ? ସି, 16ର ସି ଦଉଛନ୍ତି, ପ୍ରଜ୍ଞା ବି ଦଉଛନ୍ତି, ନିତୁ ବି, ସରୋଜିନୀ, ପ୍ରିୟଦର୍ଶିନୀ, ସମସ୍ତେ। ନିହାତି ଭାବରେ ଆମେ କହିବା କରେକ୍ଟ ଆନ୍ସର ହଉଛି ବି ଆର ଆମ୍ବେଦକର। ତ ମନେ ରଖ, ବି ଆର ଆମ୍ବେଦକର କଣ କରିଥିଲେ ନା ଏଇ ଯୋଉ ବୁକ୍ ଟା ତାଙ୍କର ଥେସିସ୍ ଭାବରେ ସେ ଲେଖିଥିଲେ।
କୋଉଠି ପଢିଲା ବେଳେ ସେ ତାକୁ ଥେସିସ୍ ଭାବରେ ଲେଖିଥିଲେ? ତ ତମମାନଙ୍କର ମନେ ଥିବ କି ସେ କଣ ପଢିବାକୁ ଆସିଥିଲେ ନା ଲଣ୍ଡନ ସ୍କୁଲ ଅଫ ଇକୋନୋମିରେ ପାଠ ପଢିଥିଲେ। କୋଉଠି ପାଠ ପଢିଥିଲେ? ଆମେ ପଢିଥିଲେ କି ଲଣ୍ଡନ ସ୍କୁଲ ଅଫ ଇକୋନୋମିକ୍ସ। ଆଉ ଲଣ୍ଡନ ସ୍କୁଲ ଅଫ ଇକୋନୋମିକ୍ସ ରେ ସେ ଯେତେବେଳେ ତାଙ୍କର ଥେସିସ୍ ଲେଖିଥିଲେ, ତ ସେ ଥେସିସ୍ ରେ ସେ କଣ ମାନେ ବିଷୟ ନେଇଥିଲେ ନା ବିଷୟ ନେଇଥିଲେ the problem of the rupee and its origin and its solution। ତାର ତ ଯୋଉ ମୁଦ୍ରା ଅଛି ଭାରତ ମାନେ ଯୋଉ ମୁଦ୍ରା ଅଛି, ତ ତାର ପ୍ରୋବ୍ଲେମ କଣ, ତାର ଉତ୍ପତ୍ତି କେମିତି ଆଉ ତାର ସମାଧାନ କଣ ହେଇପାରିବ, ତା ଉପରେ ସେ ତାଙ୍କର ଥେସିସ୍ ଲେଖିଥିଲେ ଲଣ୍ଡନ ସ୍କୁଲ ଅଫ ଇକୋନୋମିକ୍ସ ରେ ପଢିଲା ବେଳେ। ଆଉ ଯଦି ଆମେ କହିବା କି ଆମ୍ବେଦକର ଯୋଉ ଥେସିସ୍ କୁ ଲେଖିଥିଲେ, ତ ଏଇଟାକୁ କେବେ ସିଏ ମେନସନ କରିଥିଲେ, କେବେ ଏଇଟାକୁ ଲେଖିଥିଲେ, କେବେ ଏଇଟାକୁ ଲେଖିଥିଲେ? ତ ମନେ ରଖିବ, ଏଇ ଯୋଉ ଥେସିସ୍ ସେ ଲେଖିଥିଲେ, ଏଇଟାକୁ 1923 ମସିହାରେ ସେ ଲେଖିଥିଲେ। ଠିକ ଅଛି, 1923 ମସିହାରେ ସେ ଥେସିସ୍ କୁ ଲେଖିଥିଲେ। ତ ଆନ୍ସର ହଉଛି କଣ ନା ବି ଆର୍ ଆମ୍ବେଦକର। ଠିକ ଅଛି, ବି ଆର୍ ଆମ୍ବେଦକର, 1923 ମସିହା। ମହାତ୍ମା ଗାନ୍ଧୀଙ୍କର ବାୟୋଗ୍ରାଫି ବା ଅଟୋବାୟୋଗ୍ରାଫି ଆମେ କହିପାରୁଛନ୍ତି ଏକ୍ସପେରିମେଣ୍ଟ ୱିଥ ଟ୍ରୁଥ। ଠିକ ଅଛି, ଏକ୍ସପେରିମେଣ୍ଟ ୱିଥ ଟ୍ରୁଥ, ଯୋଉଟା କି ତାଙ୍କର ଜନ୍ମଠୁ ଆରମ୍ଭ କରି କୋଉ ବର୍ଷ ପର୍ଯ୍ୟନ୍ତ ଲେଖା ହେଇଛି? କେବଳ 1921 ପର୍ଯ୍ୟନ୍ତ କଣ କରାହେଇଛି, ମେନସନ କରାହେଇଛି। ଏମ ଏନ ରୟ ଯଦି ଆମେ କହିବା, ଇଏ କଣ ଥିଲେ ନା founding leader of Communist Party। Communist Party ଯୋଉ ଆଜି ଭାରତରେ କାମ କରୁଛି କଣ ନା ସିପିଆଇ, ସିପିଆଇଏମ, ତ ଏ ସବୁର ଫାଉଣ୍ଡର ହଉଛନ୍ତି। ମାନେ ଏଇଟା 1964 ମସିହାରେ ଭାଗ ହେଇଗଲା ଆଉ ଦି ଭାଗ ହେଇଗଲା, କିନ୍ତୁ ତା ପୂର୍ବରୁ ସେଟା କଣ ଥିଲା? କେବଳ ସିପିଆଇ ଥିଲା। ଆଉ ଏଇ ସିପିଆଇ ର ଫାଉଣ୍ଡିଂ ମେମ୍ବର ଭିତରେ କିଏ ଥିଲେ ନା ସଚିନ୍ଦ୍ରନାଥ ସାନ୍ୟାଲ ଏଣ୍ଡ ତା ସହିତ ମାନବେନ୍ଦ୍ର ନାଥ ରୟ ଥିଲେ। ଠିକ ଅଛି, ଆଉ ଏମ ଏନ ରୟ ହିଁ ଆମେ ପଢିଛନ୍ତି କିଏ କଣ ଥିଲେ, ଫାଷ୍ଟ ପର୍ସନ ଥିଲେ ଯିଏକି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କଣ ଦେଇଥିଲେ, ଆଇଡିଆ ଦେଇଥିଲେ। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କଣ ଦେଇଥିଲେ, ଆଇଡିଆ ଦେଇଥିଲେ। ସରୋଜିନୀ ନାଇଡୁ ଆମେ କହିପାରିବା କି ଜଣେ ଆକ୍ଟିଭିଷ୍ଟ ଥିଲେ, ମାନେ ଫ୍ରିଡମ ଫାଇଟର ଥିଲେ। ତା ସହିତ ସରୋଜିନୀ ନାଇଡୁ ଜଣେ କଣ ଥିଲେ ନା ନିହାତି ଭାବରେ ଆମେ କହିପାରିବା କି ସେ ଜଣେ ଆମେ କହିପାରିବା ପୋଏଟ ଥିଲେ, ଗୋଟେ କବିତା ଲେଖୁଥିଲେ ସିଏ। ତା ସହିତ ତାଙ୍କୁ କଣ କୁହାହଉଛି ନା ବୁଲବୁଲ ଅଫ ଇଣ୍ଡିଆ, ବା ତାଙ୍କୁ କଣ କୁହାଯାଏ, ନାଇଟିଙ୍ଗେଲ ଅଫ ଇଣ୍ଡିଆ କୁହାଯାଏ। କିଏ କହିଥିଲେ ନାଇଟିଙ୍ଗେଲ ଅଫ ଇଣ୍ଡିଆ ତାଙ୍କୁ? ଏମ କେ ଗାନ୍ଧୀ କହିଥିଲେ, ମହାତ୍ମା ଗାନ୍ଧୀ କହିଥିଲେ। Sarojini Naidu first women governor of UP, ଏ କାମ ମଧ୍ୟ ସେ କରିଛନ୍ତି। ଠିକ ଅଛି, ସବୁ ଜାଗା ଡାଟା ଟିକେ ମନେ ରଖିବ। First women governor of UP ଭାବରେ ବି କଣ କରିଛନ୍ତି, କାମ କରିଛନ୍ତି। କ୍ଲିୟର? ଯିବା ଆଗକୁ। 17 ନମ୍ବର କ୍ୱେଶ୍ଚନ କହୁଛି, which of the following book has been written by Doctor Ambedkar? ଆ ଭିତରୁ କୋଉ ବୁକ୍ ଟା ଥିଲା ଯୋଉଟା କି ଆମ୍ବେଦକର ଲେଖିଥିଲେ? ବେଶୀ ଚର୍ଚ୍ଚିତ ବହି ନୁହଁ, କିନ୍ତୁ ହଁ ଏକ୍ଜାମ ରେ ପଚାରିବା ପାଇଁ କିଛି ଅସୁବିଧା ନାହିଁ, ପଚାରି ଦେଇପାରେ କି ଆମ୍ବେଦକରଙ୍କ ଦ୍ୱାରା ଆ ଭିତରୁ କୋଉ ବହି ଲେଖା ହେଇଥିଲା? Letter for a Nation, Thought on Pakistan, Thought on India, Train to India। Train to India ତ କିଛି ବୁକ୍ ନାହିଁ, ବଟ୍ ଗୋଟେ ବୁକ୍ ଅଛି ଯୋଉଟା କି Train to Pakistan, Train to Pakistan, ଯୋଉଟା ଖୁଶୱନ୍ତ ସିଂ ଲେଖିଛନ୍ତି। ଖୁଶୱନ୍ତ ସିଂ କଣ କରିଛନ୍ତି, ତାକୁ ଲେଖିଛନ୍ତି ଟ୍ରେନ୍ ଟୁ ପାକିସ୍ତାନ। ତ ଆନ୍ସର କଣ ହବ? 17ର B, Thought on Pakistan। Very good। ଯୋଉମାନେ ବି 17ର ବି ଦଉଛ, ପ୍ରଜ୍ଞା, ସରୋଜିନୀ ସି କହୁଛନ୍ତି, ଥଟ୍ ଅନ୍ ଇଣ୍ଡିଆ ଲେଖିନାହାନ୍ତି ସିଏ। ତ ମନେ ରଖ, ଆମେ ଯଦି କହିବା କି ଲାହୋର ରିଜଲ୍ୟୁସନ, ମୁସଲିମ ଲିଗ ର ଲାହୋର ରିଜଲ୍ୟୁସନ କେବେ ଆସିଥିଲା? 1940। ଡିମାଣ୍ଡ ହେଇଥିଲା କଣ? For a separate Muslim state on the basis of religion, on the basis of religion demand କରାଯାଇଥିଲା ଗୋଟେ ସେପାରେଟ କଣ ମୁସଲିମ ଷ୍ଟେଟ ର। ଆଉ ଏଇଠୁ ପାକିସ୍ତାନର କନସେପ୍ଟ ଯେତେବେଳେ ଆସିଲେ, ତ ଆ ଉପରେ ବେସ୍ କରିକି ସେ 1940ରେ ଲେଖିଥିଲେ ଥଟ୍ ଅନ୍ ପାକିସ୍ତାନ। ତାର ତ ପାକିସ୍ତାନ କେମିତି ଚାହୁଁଛି, ମାନେ ମୁସଲିମ ଲିଗ କଣ ଚାହୁଁଛି, କେମିତି ପାକିସ୍ତାନର ଫର୍ମେସନ ପାଇଁ ସେମାନେ ଚିନ୍ତା କରୁଛନ୍ତି, ଦେନ୍ କଂଗ୍ରେସର ସପୋର୍ଟ କିମ୍ବା ତାକୁ ସପୋର୍ଟ ଅଛି ନା ନାହିଁ, ତ ଏ ଉପରେ, ତ ଏ ସବୁ ଉପରେ ସେ କଣ ଲେଖିଥିଲେ? ଗୋଟେ ବୁକ୍ ଲେଖିଥିଲେ, that is the Thought on Pakistan। ଠିକ ଅଛି, କ୍ଲିୟର ସମସ୍ତଙ୍କର? 17ର ବି ହଉଛି କରେକ୍ଟ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍ କହୁଛି, ଫ୍ରମ୍ which state, ଯଦି ଆମେ କହିବା, Bhimrao Ambedkar was appointed the member of the Rajya Sabha on 3rd April 1952? ନିହାତି ଭାବରେ ଏଇଟା କଣ ଥିଲା ନା ଫାଷ୍ଟ ସେସନ ଥିଲା ଅଫ ରାଜ୍ୟସଭାର। ତ ରାଜ୍ୟସଭାର ଏଇଟା ପ୍ରଥମ ସେସନ ଥିଲା। ଆଉ ରାଜ୍ୟସଭାର ପ୍ରଥମ ସେସନରେ ଯଦି ଆମେ କହିବା କି କଣ ନା 1952 ମସିହା 3 ଏପ୍ରିଲରେ ବସିଥିଲା ପ୍ରଥମ ସେସନଟା। ଆଉ ସେଇଥିରେ ରାଜ୍ୟସଭାର ମେମ୍ବର ଭାବରେ କିଏ ଥିଲେ ନା ଯଦି ଆମେ କହିବା ଭୀମରାଓ ଆମ୍ବେଦକର ଥିଲେ। କିନ୍ତୁ ସେ କହୁଛି କି ପର୍ଟିକୁଲାରଲି କୋଉ ଜାଗାରୁ ଆସୁଥିଲେ, କୋଉ ଷ୍ଟେଟରୁ ଇଏ ରାଜ୍ୟସଭାକୁ ବିଲଙ୍ଗସ କରୁଥିଲେ? ରାଜ୍ୟସଭାର ମେମ୍ବର ସେ ଯୋଉ ଥିଲେ କୋଉ ରାଜ୍ୟରୁ ଥିଲେ? କେରଳାରୁ, ଗୁଜୁରାଟରୁ, ବମ୍ବେରୁ ନା କାଲକାଟାରୁ? କେରଳାରୁ, ଗୁଜୁରାଟରୁ, ବମ୍ବେରୁ ନା କାଲକାଟାରୁ ଥିଲେ? କୋଉଠୁ ଥିଲେ? ତ ଆମେ ଜାଣିଛନ୍ତି କି ସେ ବମ୍ବେରୁ ବିଲଙ୍ଗସ କରୁଥିଲେ। ସେଥିପାଇଁ ସେ ବମ୍ବେରୁ କଣ ଥିଲେ? ରାଜ୍ୟସଭାର ମେମ୍ବର ଥିଲେ। ଆଉ ଭାରତର ପ୍ରଥମ କଣ ହେଇଥିଲେ ନା ଲ ମନ୍ତ୍ରୀ ମଧ୍ୟ ହେଇଥିଲେ। ଲ ମନ୍ତ୍ରୀ ମଧ୍ୟ ହେଇଥିଲେ, ଲ ମିନିଷ୍ଟର ମଧ୍ୟ ହେଇଥିଲେ। କ୍ଲିୟର ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚନ କୁ ଯିବା। 19 ନମ୍ବର କ୍ୱେଶ୍ଚନ କହୁଛି, which article of the Constitution of India was opposed by Ambedkar? ଆ ଭିତରୁ କୋଉ ଆର୍ଟିକଲ ଥିଲା ଯାହାକୁ ସମ୍ବିଧାନରେ ସେ ଅପୋଜ କରିଥିଲେ, ଆମ୍ବେଦକର ଅପୋଜ କରିଥିଲେ? କନଷ୍ଟିଟ୍ୟୁସନର କୋଉ ଆର୍ଟିକଲଟାକୁ ସେ ଅପୋଜ କରିଥିଲେ, ସେ ଚାହୁଁନଥିଲେ କି ସେଟା ସମ୍ବିଧାନରେ ରହୁ? 19ର କ୍ୱେଶ୍ଚନ ଆନ୍ସର କଲ ଦେଖିବା, କୋଉଟା ଚାହୁଁନଥିଲେ କି ସେ ରହୁ ବୋଲି? କାହାର ବି ଆନ୍ସର ଆସିନ। ନିତୁ କହୁଛନ୍ତି ବି। ବି ମାନେ 14। 14ରେ କଣ ଲେଖା ହେଇଛି? Equality before law and equal protection of law. ତାର ଅର୍ଥ କଣ? ଆର ସେ କେବେ ବିରୋଧୀ ଥିଲେ କି ଆଇନ ଆଗରେ ସମସ୍ତଙ୍କୁ ସମାନ ନ କରାଯାଉ, ଏଇଟା କଣ ସେ କେବେ କହିଥିବେ କି? କେବେ ନୁହଁ। ତା ଅର୍ଥ ଆମେ କହିପାରିବା କି ଏଇଟା ପାଇଁ ସେ କେବେ ମଧ୍ୟ କଣ କରିନଥିବେ? ଅପୋଜ କରିନଥିବେ। ସେ ଆମକୁ ଅପୋଜ ପଚାରିଛି, ଠିକ ଅଛି। ତାପରେ ଯଦି ଆମେ କହିବା କି ଆମର 280ରେ କଣ ଲେଖା ହେଇଛି? ଫାଇନାନ୍ସ କମିଶନ ଅଫ ଇଣ୍ଡିଆ, ଆକୁ ଅପୋଜ କରିଥିବେ କି? ନାଇଁ। 216ରେ କଣ ଲେଖା ହେଇଛି ନା ଆପଏଣ୍ଟ, ଆମେ କହିପାରିବା କି ହାଇକୋର୍ଟର କମ୍ପୋଜିସନ, ହାଇକୋର୍ଟ କମ୍ପୋଜିସନ, ଆ ଏଗେନଷ୍ଟରେ କହିଥିଲେ କି? ନାଇଁ। କିନ୍ତୁ 370ରେ କଣ ଲେଖା ହେଇଥିଲା? Special provision for Jammu and Kashmir, ଆକୁ ସେ ବିରୋଧ କରିଥିଲେ, ଠିକ ଅଛି। 370 ହିଁ ହଉଛି କରେକ୍ଟ ଆନ୍ସର। ଯାହାକୁ ସେ ଚାହୁଁନଥିଲେ ଭାରତର ସମ୍ବିଧାନରେ ରଖାଯାଉ, ତାଙ୍କୁ କହିକି ରଖାଯାଇଥିଲା କି କିଛି ଦିନ ପରେ ଉଠେଇଦବା। ଆଉ ଫାଇନାଲି ଇଏ କେବେ ଏବୋଲିଶ ହେଲା? 2019 ଅକ୍ଟୋବରରେ କଣ ହଉଛି? ଏବୋଲିଶ ହଉଛି। 2019 ଅକ୍ଟୋବର ପର୍ଯ୍ୟନ୍ତ ଇଏ ରହୁଛି। 1950ରୁ 2019 ପର୍ଯ୍ୟନ୍ତ ରହିଯାଉଛି। ତାକୁ କେବେ ଚାହୁଁନଥିଲେ ବି ଆର୍ ଆମ୍ବେଦକର କି ଗୋଟେ ପର୍ଟିକୁଲାର ଭାରତ ଭଳିଆ ଦେଶରେ ଗୋଟେ ରାଜ୍ୟକୁ ଏତେ ଅଧିକ କଣ ଦିଆଯାଉ, ସ୍ପେଶାଲ ପ୍ରୋଭିଜନ ଦିଆଯାଉ, ଯାହାଫଳରେ କି ଜାମ୍ମୁ ଆଉ କାଶ୍ମୀର ପାଖରେ କଣ ରହିପାରିବ? ଓନ୍ କନଷ୍ଟିଟ୍ୟୁସନ ରହିପାରିବ। ଜାମ୍ମୁ କାଶ୍ମୀର ପାଖରେ ନିଜର ନ୍ୟାସନାଲ ସଙ୍ଗ ରହିପାରିବ, ତା ପାଖରେ ନିଜର କଣ ରହିପାରିବ ନା ଆର୍ମି ରହିପାରିବ। ଆର୍ମି ତ ରଖିପାରିବେନି, ବଟ୍ ଆମେ କହିବା କି ତାଙ୍କ ପାଖରେ ତାଙ୍କର ନିଜର ଫ୍ଲାଗ ରହିପାରିବ, ଠିକ ଅଛି। ଏ ସବୁ ଜିନିଷର ଯୋଉ ଅଧିକାର ଦିଆହେଇଥିଲା, ଆକୁ ସେ କଣ କରିଥିଲେ? ବିରୋଧ କରିଥିଲେ। ତାକୁ ସେ ବିରୋଧ କରିଥିଲେ। କିନ୍ତୁ ବାକି ତିନିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଥିପାଇଁ ସେ ତାକୁ ବିରୋଧ କରିନଥିଲେ। Last question of the day, 20 number question. Total 20ଟା question ଆମେ ଡିସ୍କସନ କରୁଥିଲେ ଡିଟେଲରେ। 20 ନମ୍ବର କ୍ୱେଶ୍ଚନ କହୁଛି, which article is considered the soul of Indian Constitution according to B R Ambedkar? ବହୁତ ସହଜ ପ୍ରଶ୍ନ। ଏବେ ମୁଁ ତମକୁ ଡିସ୍କସନରେ ବି କହିଥିଲି କି ୟାଙ୍କର କନଷ୍ଟିଟ୍ୟୁସନାଲ କଣ୍ଟ୍ରିବ୍ୟୁସନ ଯୋଉ ଥିଲା, କନଷ୍ଟିଟ୍ୟୁସନାଲ କଣ୍ଟ୍ରିବ୍ୟୁସନ ଯୋଉ ଥିଲା, ତ ତା ଭିତରେ ପୁରା ଭାରତର ସମ୍ବିଧାନ ଭିତରେ ସେ ଗୋଟିଏ ହିଁ ଆର୍ଟିକଲକୁ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଦେଇଥିଲେ, ତାହା ଥିଲା ଆର୍ଟିକଲ 25, ଠିକ ଅଛି। 20ର ଡି, ପ୍ରଜ୍ଞା, ସରୋଜିନୀ, ପ୍ରିୟଦର୍ଶିନୀ, ଭେରି। ଆମେ କହିବା କି ଡି, 25କୁ ସେ କଣ କହିଥିଲେ? ହାର୍ଟ ଆଣ୍ଡ ସୋଲ କହିଥିଲେ। ହାର୍ଟ ଆଣ୍ଡ ସୋଲ ବୋଲି କଣ କରିଥିଲେ? ମେନସନ କରିଥିଲେ। 226ରେ କଣ ଲେଖା ହେଇଛି ନା ତମର ଫଣ୍ଡାମେଣ୍ଟାଲ ରାଇଟ୍ ଯଦି ସସ୍ପେଣ୍ଡ ହେଇଗଲା, ତାହେଲେ ତମେ କାହା ପାଖକୁ ଯାଇପାରିବ? ହାଇକୋର୍ଟ ପାଖକୁ ଯାଇପାରିବ। ଦେନ୍ ତାପରେ 32ରେ କଣ ଲେଖା ହେଇଛି? ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହେଇଗଲେ ତମେ ସୁପ୍ରିମକୋର୍ଟ ପାଖକୁ ଯାଇପାରିବ। ଆଉ ଏ ଦିଟା ଯାକ କୋର୍ଟ ତମ ପାଇଁ କଣ କରିପାରିବେ? ରିଟ୍ କୁ ଇସ୍ୟୁ କରିପାରିବେ। କଣ କରିପାରିବେ? ରିଟ୍ ଯୋଉ ଅଛି ଆମର ପାଞ୍ଚ ପ୍ରକାର, ସେମାନେ ତମର ଫଣ୍ଡାମେଣ୍ଟାଲ ରାଇଟ୍ ର ପ୍ରୋଟେକ୍ସନ ପାଇଁ କରିପାରିବେ। 14 ଏବେ ମୁଁ ତମକୁ କହିଥିଲି କଣ ନା equality before law and equal protection of law ବିଷୟରେ ଲେଖା ହେଇଛି। 15ରେ କଣ ମେନସନ କରାହେଇଛି ନା prohibition of discrimination, prohibition of discrimination on the ground of caste, religion, then ତାପରେ ଆମେ କହିବା କି sex, place of birth। ଠିକ ଅଛି, ଏସବୁ ଜିନିଷରେ ଡିସ୍କ୍ରିମିନେସନ କରାଯାଇ ପାରିବ ନାହିଁ। ସେମିତି କୌଣସି ପବ୍ଲିକ ପ୍ଲେସରେ ମଧ୍ୟ ତମକୁ ଡିବାର କରାଯାଇ ପାରିବ ନାହିଁ, ଯୋଉଟା କି ସେ ନିଜେ ଫିଲ୍ କରିଥିଲେ କି କୌଣସି ପଣ୍ଡକୁ ଏଣ୍ଟ୍ରି ନଥିଲା ତାଙ୍କୁ, କୌଣସି ଟ୍ୟୁୱେଲକୁ ଏଣ୍ଟ୍ରି ନଥିଲା ତାଙ୍କୁ, ତ ଏସବୁ ଜିନିଷ ମନ୍ଦିରକୁ ନଥିଲା, ତ ଏସବୁ ପବ୍ଲିକ ପ୍ଲେସକୁ କାହାକୁ ମଧ୍ୟ ମନା କରାଯାଇ ପାରିବନି ବୋଲି ସେ ସମ୍ବିଧାନରେ ଲେଖିଦେଲେ। ତ ଏଇ ତାଙ୍କର ଗ୍ରେଟେଷ୍ଟ କଣ୍ଟ୍ରିବ୍ୟୁସନ ଥିଲା ଭାରତର ସମ୍ବିଧାନ ପାଇଁ। ଠିକ ଅଛି, ତ ଆନ୍ସର ହଉଛି କଣ? ଆନ୍ସର ହଉଛି ଆର୍ଟିକଲ 32 ବା D is the correct answer for the question number 20। ଠିକ ଅଛି, ତ ଇଏ ଆମେ ଆଜି ଆମ୍ବେଦକରଙ୍କ ଉପରେ ଡିସ୍କସନ କଲେ, ଆମ୍ବେଦକରଙ୍କ ଉପରେ ଡିସ୍କସନ କଲେ। ନେକ୍ସଟ କ୍ଲାସରେ ଆମେ ଏମ.କେ. ଗାନ୍ଧୀଙ୍କ ଉପରେ କଣ କରିବା? ଡିସ୍କସନ କରିକି ଦେଖିବା। ଠିକ ଅଛି, ତ ଯୋଉମାନେ ବି ଆଜିର କ୍ଲାସ ସହିତ ଯୋଡି ହେଇଥିଲେ, ତ ସମସ୍ତଙ୍କୁ ବହୁତ ହି ଧନ୍ୟବାଦ, thank you. Next କ୍ଲାସରେ ଆଉ କିଛି ଇଣ୍ଟରେଷ୍ଟିଂ ଥିଙ୍କର କ୍ୱେଶ୍ଚିନକୁ ନେଇକି ମୁଁ ଆସିବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ତ ନେକ୍ସଟ କ୍ଲାସରେ ପୁଣି ଆସିବି, ଧନ୍ୟବାଦ।